Good morning students. ତେବେ ମୁଁ ଯେମିତି କହିଥିଲି କି ଆମମାନେ ଯେଉଁ ବର୍ତ୍ତମାନ ଏସ୍ଏସ୍ବିର ଟିଜିଟି ତ ଏକ୍ଜାମ୍ ସରିଯାଇଛି, ତାର ବି ଯେଉଁ ଯାହା ବି କିଛି ଥିଲା ଚ୍ୟାଲେଞ୍ଜ କରିବା ପାଇଁ କୌଣସି କୋଶ୍ଚିନ୍ ଉପରେ, ତ ସେସବୁ ମଧ୍ୟ ସରିଯାଇଛି। ୟାପରେ ତ ନେକ୍ସଟ ପ୍ରସ୍ତୁତି, ସେମାନେ ଯେଉଁ ଯେଉଁ ଆନ୍ସର ଉପରେ ଚ୍ୟାଲେଞ୍ଜ ହେଇଛି, ତ ତାକୁ ସେମାନେ ଦୃଷ୍ଟିରେ ରଖିକିରି, ତ ଯେଉଁ ଯେଉଁ ଚ୍ୟାଲେଞ୍ଜ ଗୁଡ଼ାକ ଠିକ୍ ଅଛି, ତ ସେଗୁଡ଼ାକ ସବୁ ଯାକ ସେମାନେ ବିଚାରକୁ ନେଇକିରି, ତ ଯେଉଁମାନଙ୍କର ମଧ୍ୟ ଆନ୍ସର ଠିକ୍ ଥିବ ସେମାନଙ୍କୁ ମାର୍କ ମିଳିବ, ସେଥିରେ କୌଣସି ସନ୍ଦେହ ନାହିଁ। ତ ବର୍ତ୍ତମାନ ନେକ୍ସଟ ଷ୍ଟେପ୍ ଆମମାନଙ୍କର ଥିଲା କି ଏସ୍ଏସ୍ବି ପିଜିଟି, ଯେଉଁମାନଙ୍କର ବିଏଡ଼୍ ବି କମ୍ପ୍ଲିଟ୍ ହେଇଯାଇଛି ଆଉ ଯେଉଁମାନେ ପିଜି ମଧ୍ୟ ସରିଯାଇଛି, ତ ସେମାନେ ଏସ୍ଏସ୍ବି ପିଜିଟି ପାଇଁ ଆପ୍ଲାଏ କରିଥିବେ। ଆଉ ଏସ୍ଏସ୍ବି ପିଜିଟି ଉପରେ ଆମମାନେ ବର୍ତ୍ତମାନ କ୍ଲାସ୍ ଆରମ୍ଭ କରିବା ପାଇଁ ଯାଉଛେ। ତେବେ ଏସ୍ଏସ୍ବି ପିଜିଟି କ୍ଲାସ୍ ଆରମ୍ଭ କରିବାକୁ ଯିବା ପୂର୍ବରୁ ତ ପ୍ରଥମେ ଆମକୁ ଥରେ ଦେଖିନେବାକୁ ପଡ଼ିବ କି ଏସ୍ଏସ୍ବି ପିଜିଟିର ସିଲାବସ୍ କେମିତି ରହିଛି ଆଉ ତାର ପ୍ରଶ୍ନପତ୍ର ପୂର୍ବଥରକ ଆସିଥିଲା କେମିତି। ତ ତାର ପ୍ରଶ୍ନପତ୍ର ଆଉ ସିଲାବସ୍ ଦିଟା ଭିତରେ କିଛି ଏପଟ ସେପଟ ନାହିଁ ତ? କାହିଁକି ନା ବେଳେବେଳେ କିଛି ଏମିତି ହୁଏ କି ସିଲାବସ୍ର ବାହାରୁ ମଧ୍ୟ ପ୍ରଶ୍ନପତ୍ର ପଳେଇ ଆସେ। ତେବେ ଆମମାନେ ଆଜି ଏ ଭିଡ଼ିଓରେ କ'ଣ କରିବା ନା, ଏଇ ଯୋଉ ଏସ୍ଏସ୍ବି ପିଜିଟିର ସିଲାବସ୍ ଆଉ ତା ସହିତ ତ ଏସ୍ଏସ୍ବି ପିଜିଟି ତ ଗୋଟିଏ ହିଁ ଏକ୍ଜାମ ହେଇଛି କେବଳ 2023 ମସିହାରେ, ଆଉ ତାର ଯୋଉ ପ୍ରଶ୍ନପତ୍ର ଆସିଥିଲା, ଉଭୟକୁ ଆଜି ଆମମାନେ ଟାଲି କରିକି ଷ୍ଟଡି କରିବା ତା ଉପରେ। ଠିକ ଅଛି? ତେବେ ଚାଲ, ସମୟ ନଷ୍ଟ ନ କରି ଆମମାନେ ବର୍ତ୍ତମାନ କ୍ଲାସଟିକୁ ଷ୍ଟାର୍ଟ କରିବା। ଜଷ୍ଟ ଏ ମିନିଟ୍। ଚାଲ, ତ ଏସ୍ଏସ୍ବି ପିଜିଟି 2023, ତ ୟାକୁ ଆଲୋଚନା କରିବା ପୂର୍ବରୁ ପ୍ରଥମେ ମୁଁ ମୋର ପରିଚୟ ଦେଇଦେବାକୁ ଚାହେଁ କି ମୋର ନାଁ ରାମନାରାୟଣ ଦ୍ୱିବେଦୀ। ତ ମୁଁ ସାଂସ୍କ୍ରିଟ ଟିଚର ଅଛି ଗଞ୍ଜାମ ଜିଲ୍ଲାରେ ଗୋଟେ ହାଇସ୍କୁଲ, କବି ସୂର୍ଯ୍ୟ ହାଇସ୍କୁଲ ବୋଲି, ତ ସେଠି ମୁଁ ସାଂସ୍କ୍ରିଟ ଟିଚର ଅଛି। ଆଉ ଆ ପୂର୍ବରୁ ମଧ୍ୟ ମୁଁ ଆର୍ମି ସ୍କୁଲରେ ରେଗୁଲାର ଟିଚର ଥିଲି। ତ ଠିକ ଅଛି, ତ ଆମମାନେ ବର୍ତ୍ତମାନ କ୍ଲାସଟିକୁ ଷ୍ଟାର୍ଟ କରିବା। ତ ଯୋଉ ସାଂସ୍କ୍ରିଟର ଟପ୍ ମାନେ ଯୋଉ ସିଲାବସ୍ ଦେଇଛି ଏସ୍ଏସ୍ବି ପିଜିଟି ତରଫରୁ, ଯୋଉ ସିଲାବସ୍ ଅଛି, ତ ସେଇଟା ଆକ୍ଚୁଆଲି ଇଂଲିଶରେ ଅଛି। ଠିକ ଅଛି? ତ ସେ ଯୋଉ ଇଂଲିଶରେ ଲେଖାଯାଇଛି, ତ ତାକୁ ଆମମାନେ ମୁଁ ତାକୁ ଏଠି ସାଂସ୍କ୍ରିଟରେ କନଭର୍ଟ କରିଦେଇଛି। ତ ତମମାନଙ୍କର କିଛି ପ୍ରୋବ୍ଲେମ ହବନି। ଏଠି ମୁଁ ତୁମକୁ ଇଂଲିଶରେ ମଧ୍ୟ ମେନସନ କରିଦେଇଛି। ଠିକ ଅଛି? ତେମିତି ତମମାନେ ଏଠି ଦେଖିପାରୁଥିବ କି ଯୋଉ ପେପର ସାଂସ୍କ୍ରିଟର ଯୋଉ ପେପର 1 ଅଛି, ଲିଟରେଚର ପାର୍ଟ, ଯୋଉଥିରେ କି ହିଷ୍ଟୋରୀ ଅଫ ବେଦିକ ଲିଟରେଚର, ସଂହିତା, ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ, ବେଦାଙ୍ଗ ଆଉ ଆନ୍ସିଲାରୀ ଲିଟରେଚର ଯାହା ବି ଅଛି, epic, Purana, origin and development of Sanskrit drama, prose literature, ଯେମିତିକି ପ୍ରୋଜ ରୋମାନ୍ସ ହେଇଗଲା, ଫେବେଲ୍ସ ହେଇଗଲା, ଫେରି ଟେଲ୍ସ ହେଇଗଲା, ତାପରେ କିଛି ମହାକାବ୍ୟ, ଲିରିକ୍ସ ଆଉ ଚମ୍ପୁ ଲିଟରେଚର, ଆଉ contribution of Odisha to Sanskrit literature, ଯେମିତିକି ମୁରାରୀ ମିଶ୍ର, ବିଶ୍ୱନାଥ କବିରାଜ, ହଁ, କୃଷ୍ଣାନନ୍ଦ, ଜୟଦେବ, ଜୀବଦେବ ଆଚାର୍ଯ୍ୟ ଆଉ ଦିବାକର ମିଶ୍ର। ତ ସେଇ କଥା ଉପରେ ଏଠି ମୁଁ ସାଂସ୍କ୍ରିଟରେ ମେନସନ କରିଦେଇଛି, ତମମାନେ ଦେଖିପାରିବ କି ବୈଦିକ ସାହିତ୍ୟ, ଯୋଉଥିରେ କି ସଂହିତା, ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ, ତା ସହିତ ବେଦାଙ୍ଗ, ସଂସ୍କୃତ ନାଟକର କିଭଳି ଉଦ୍ଭବ ହେଲା, କିଭଳି ବିକାଶ ହେଲା, ଆଉ ତା ସାଙ୍ଗରେ ଗଦ୍ୟ ସାହିତ୍ୟ, ମହାକାବ୍ୟ, ଗୀତିକାବ୍ୟ, ଖଣ୍ଡକାବ୍ୟ, ଚମ୍ପୁକାବ୍ୟ, ଆଉ ସଂସ୍କୃତ ସାହିତ୍ୟରେ ଉତ୍କଳୀୟ ମାନଙ୍କର ଯୋଗଦାନ, ଯେମିତିକି ମୁରାରୀ ମିଶ୍ର, ବିଶ୍ୱନାଥ କବିରାଜ, କୃଷ୍ଣାନନ୍ଦ, ଜୟଦେବ, ଜୀବଦେବ ଆଚାର୍ଯ୍ୟ ଆଉ ଦିବାକର ମିଶ୍ର। ଠିକ ଅଛି? ତେବେ ଏସବୁ ବିଷୟ ରହିଛି ପେପର 1ରେ। ତ ଏଇ ଯୋଉ ମୋଟାମୋଟି ମାନେ କହିପାରିବା କି ଯୋଉ ପେପର 1ରେ ଯାହା ବି କିଛି ବିଷୟ ରହିଛି, ଏସବୁ ନର୍ମାଲି ବିଷୟ ଗୁଡାକ ଜଷ୍ଟ ମାନେ ଯୋଉଗୁଡାକୁ ଆମକୁ ବୁଝିବା ଦରକାର ନାହିଁ, ଆମକୁ ମନେ ରଖିବା ଜିନିଷ ଗୁଡାକ ଅଛି। ଠିକ ଅଛି? କିନ୍ତୁ ଯୋଉଟା ପେପର 2 ଅଛି, ସେଇଟା କଣ ନା ଆମକୁ ମୂଳ ଶାସ୍ତ୍ରକୁ ଅଧ୍ୟୟନ କରିବାକୁ ପଡିବ, କାହିଁକି ନା ମୂଳ ଶାସ୍ତ୍ର ଭିତରୁ ହିଁ ପ୍ରଶ୍ନପତ୍ର ସବୁ ଆସୁଛି। ତ ସେମିତି ପେପର 2ର ପ୍ରଥମେ ମୁଁ ତୁମକୁ ଯାହା ତାଙ୍କର ଅଫିସିଆଲ ସିଲାବସ ସେଇଟା ଦେଖେଇ ଦଉଛି, ତାପରେ ମୁଁ ଯୋଉଟା ସାଂସ୍କ୍ରିଟରେ ତିଆରି କରିଛି ସେଇଟା ତମମାନଙ୍କୁ ମୁଁ ଶୋ କରେଇବି। ତ ପ୍ରଥମେ ସେ ଦେଇଛି କି କମ୍ପାରେଟିଭ ଫିଲୋଲୋଜି, ମାନେ ଯୋଉଟା ତୁଳନାତ୍ମକ ଭାଷା ବିଜ୍ଞାନ, Indo European language, comparison between Vedic and classical Sanskrit language, phonetic changes in Sanskrit, causes of semantic changes, comparative study of the Vedic language with Avesta। ଆଉ ସେମିତି ଗ୍ରାମାର ଭିତରେ ସନ୍ଧି, କାରକ, ସମାସ, ଆଉ ଇଣ୍ଡିଆନ ଫିଲୋସଫି ଭିତରେ ସାଂଖ୍ୟ, ବେଦାନ୍ତ, ନ୍ୟାୟ, ବୈଶେଷିକ ଆଉ the philosophy of the Bhagavad Gita। ଆଉ ପୋଏଟିକ ଭିତରେ ଡେଫିନେସନ ଅଫ କାବ୍ୟ, ସ୍କୁଲସ ଅଫ ଇଣ୍ଡିଆନ ପୋଏଟିକ୍ସ ଆଉ ଶବ୍ଦ ଶକ୍ତି, ଆଉ ସେମିତି କାବ୍ୟ ଭେଦ, ନାଟ୍ୟ ତତ୍ତ୍ୱ, ତାପରେ ଡେଫିନେସନ ଆଣ୍ଡ ଟାଇପ୍ସ ଅଫ ରସ, ଆଉ ଇଣ୍ଡିଆନ କଲଚର ଭିତରେ ଆମର ଯୋଉ ରହିଲା ସଂସ୍କାର, ବର୍ଣ୍ଣାଶ୍ରମ ଧର୍ମ, status of women in ancient India ଆଉ state administration according to Manu and Kautilya।
ଆଉ ତା ସହିତ ଯୋଉ one essay in Sanskrit language covering textual or critical themes or an issue of contemporary relevance, out of these three option are from each item। ତ ଏଇଟା ତ ପରୀକ୍ଷାରେ ଆସୁନାହିଁ, ତ ୟାକୁ ଆମମାନେ ସ୍କିପ୍ କରିଦେବା। ଠିକ ଅଛି, 2.8ଟା। ତ ବର୍ତ୍ତମାନ ଦେଖ, ମୁଁ ୟାର କ'ଣ ପିଲେ ଆକ୍ଚୁଆଲି ସିଲାବସ୍ ରହିଛି, ଆମେ ସାଂସ୍କ୍ରିଟ ଥରେ ଦେଖିନେବା। ଠିକ ଅଛି। ତ ଏଥିରେ ଆମମାନଙ୍କୁ ପଢିବାକୁ ପଡିବ ତୁଳନାତ୍ମକ ଭାଷାଶାସ୍ତ୍ର, ଭାରୋପୀୟ ଭାଷା ପରିବାର, ବୈଦିକ ଲୌକିକ ସଂସ୍କୃତ ଭାଷା ଭିତରେ ତୁଳନାତ୍ମକ ଅଧ୍ୟୟନ, ଧ୍ୱନି ପରିବର୍ତ୍ତନ, ଧ୍ୱନି ପରିବର୍ତ୍ତନର କାରଣ, ବୈଦିକ ଭାଷା ଓ ଅବେସ୍ତା, ଯେହେତୁ ସବୁଠୁ ପ୍ରାଚୀନ ଭାଷା ସଂସ୍କୃତ ଆଉ ଅବେସ୍ତା, ତ ଏ ଉଭୟଙ୍କର ତୁଳନାତ୍ମକ ଅଧ୍ୟୟନ। ତାହା ସହିତ ବ୍ୟାକରଣ ଭିତରେ ଆମକୁ ସନ୍ଧି ପଢିବାକୁ ପଡିବ, ଯୋଉଟାକି ଲଘୁ ସିଦ୍ଧାନ୍ତ କୌମୁଦୀରୁ ଦେଖିବାକୁ ପଡିବ, କାରକ ଦେଖିବାକୁ ପଡିବ ସିଦ୍ଧାନ୍ତ କୌମୁଦୀରୁ, ଆଉ ସମାସ ଦେଖିବାକୁ ପଡିବ ଲଘୁ ସିଦ୍ଧାନ୍ତ କୌମୁଦୀରୁ। ଠିକ ଅଛି। ମୂଳ ଶାସ୍ତ୍ର ପଢିବାକୁ ପଡିବ, ଖାଲି ଆମେ ଯୋଉ ବିଏଡରେ ଯେମିତି ପଢୁଥିଲେ ସେମିତି ପଢିଲେ ହବ ନାହିଁ। ଆଉ ଦର୍ଶନ ଭିତରେ ଆମକୁ କୋଉ କୋଉ ବହି ପଢିବାକୁ ପଡିବ? ସାଂଖ୍ୟକାରିକା ସମ୍ପୂର୍ଣ୍ଣ ପଢିବାକୁ ପଡିବ, ବେଦାନ୍ତ ସାର ସମ୍ପୂର୍ଣ୍ଣ ପଢିବାକୁ ପଡିବ, ତର୍କ ସଂଗ୍ରହ ସମ୍ପୂର୍ଣ୍ଣ ପଢିବାକୁ ପଡିବ, ଆଉ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ, ପଞ୍ଚଦଶ ଅଧ୍ୟାୟ ସମ୍ପୂର୍ଣ୍ଣ ପଢିବାକୁ ପଡିବ। ଆଉ କାବ୍ୟଶାସ୍ତ୍ର ଭିତରେ ଆମେ କାବ୍ୟର ପରିଭାଷା, କାବ୍ୟର ପରିଭାଷାରେ ଭିନ୍ନ ଭିନ୍ନ ଆଚାର୍ଯ୍ୟମାନଙ୍କର ଭିନ୍ନ ଭିନ୍ନ ପରିଭାଷା ଦେଖିବାକୁ ପଡିବ। ଯେମିତି ଭାମହଙ୍କର ଶବ୍ଦାର୍ଥ ସହିତ କାବ୍ୟମ, ବିଶ୍ୱନାଥ କବିରାଜଙ୍କର ହେଇଗଲା ବାକ୍ୟମ ରସାତ୍ମକମ କାବ୍ୟମ, ମମ୍ମଟଙ୍କର ହେଇଗଲା ତଦଦୋଷ ଶବ୍ଦାର୍ଥ ସଗୁଣ ଅନଲଙ୍କୃତି ପୁନଃ କ୍ୱାପି। ତ ଏମିତି ସମସ୍ତ ଆଚାର୍ଯ୍ୟ ମାନଙ୍କର କାବ୍ୟ ପରିଭାଷା ଆମକୁ ଡିଟେଲ୍ସ ଦେଖିବାକୁ ପଡିବ। ଏମିତି ନୁହଁ ଯେ ଖାଲି ମନେ ରଖିଦେଲେ ହେଇଯିବ, ତ ତାକୁ ଦେଖିବାକୁ ପଡିବ। ଠିକ ଅଛି। ତାପରେ ଷଟ ସମ୍ପ୍ରଦାୟ, ଷଟ ସମ୍ପ୍ରଦାୟ ଯୋଉ ରହିଛି ଆମମାନଙ୍କର ପିଲେ କାବ୍ୟଶାସ୍ତ୍ରରେ, ହଁ, ରସ ସମ୍ପ୍ରଦାୟ ହେଇଗଲା, ଅଳଙ୍କାର ସମ୍ପ୍ରଦାୟ ହେଇଗଲା, ନା ରସ, ଅଳଙ୍କାର, ତାପରେ ରୀତି ସମ୍ପ୍ରଦାୟ ହେଇଗଲା, ଠିକ ଅଛି, ଧ୍ୱନି ସମ୍ପ୍ରଦାୟ ହେଇଗଲା, ବକ୍ରୋକ୍ତି ହେଇଗଲା, ଔଚିତ୍ୟ ହେଇଗଲା। ତ ଏ ସବୁ ଯାକ ସମ୍ପ୍ରଦାୟ ଦେଖିବାକୁ ପଡିବ। ତାହା ସାଙ୍ଗରେ ଶବ୍ଦ ଶକ୍ତି, ଶବ୍ଦ ଶକ୍ତି ମଧ୍ୟ ଆମକୁ ସମ୍ପୂର୍ଣ୍ଣ ଭାବରେ ଯୋଉଟା ରହିଛି କାହାର, ବିଶ୍ୱନାଥ କବିରାଜଙ୍କର ସାହିତ୍ୟ ଦର୍ପଣ, ତାର ଯୋଉ ଦ୍ୱିତୀୟ ପରିଚ୍ଛେଦ ଅଛି ଶବ୍ଦ ଶକ୍ତି ଉପରେ ସମ୍ପୂର୍ଣ୍ଣ ଭାବରେ ସେଟା ଦେଖିବାକୁ ପଡିବ, ଯୋଉଥିରେ ଅଭିଧା, ଲକ୍ଷଣ, ବ୍ୟଞ୍ଜନ ଏସବୁ ଉପରେ ବିଶଦ ଆଲୋଚନା କରିକିରି ପଢିବାକୁ ପଡିବ। ଆଉ କାବ୍ୟଶାସ୍ତ୍ର ଭିତରେ ଆହୁରି ମଧ୍ୟ କାବ୍ୟ ଭେଦ ରହିଛି, ଗୁଣୀଭୂତ ବ୍ୟଙ୍ଗ୍ୟ କାବ୍ୟ, ତାପରେ ଧ୍ୱନି କାବ୍ୟ, ଏସବୁ ଉପରେ, ହଁ, ନାଟ୍ୟ ତତ୍ତ୍ୱ ଗୁଡାକ ରହିଛି, ଯୋଉଟା କି ଷଷ୍ଠ ପରିଚ୍ଛେଦ ସମ୍ପୂର୍ଣ୍ଣ, ହଁ, ଆମକୁ ଦେଖିବାକୁ ପଡିବ। ତା ସାଙ୍ଗରେ କାବ୍ୟଶାସ୍ତ୍ର ଭିତରେ ରସର ପରିଭାଷା, ଭେଦ, ଏଗୁଡାକ ଆମକୁ ମମ୍ମଟଙ୍କ ମତରେ ଦେଖିବାକୁ ପଡିବ, ଯୋଉଟା କି କାବ୍ୟ ପ୍ରକାଶରୁ। ଆଉ ତା ସହିତ ଭାରତୀୟ ସଂସ୍କୃତି ଭିତରେ କଣ କଣ ସଂସ୍କାର ରହିଛି, ମନୁସ୍ମୃତି ହିସାବରେ ଷୋଡ଼ଶ ସଂସ୍କାର, ବର୍ଣ୍ଣାଶ୍ରମ ଧର୍ମ, ପ୍ରାଚୀନ ଭାରତରେ ସ୍ତ୍ରୀମାନଙ୍କର ଅବସ୍ଥା, ମନୁ ଆଉ କୌଟିଲ୍ୟଙ୍କ ମତ ଅନୁସାରେ ଶାସନର ବ୍ୟବସ୍ଥା, ରାଜଶାସନ ବ୍ୟବସ୍ଥା କିଭଳି ଭାବରେ, ତ ସେଗୁଡାକୁ ପଢିବାକୁ ପଡିବ। ଆଉ ଅପଠିତ ଅନୁଚ୍ଛେଦ, ତ ଏଇଟା ପରୀକ୍ଷାରେ ଏବେ ପଡୁନାହିଁ, ଯେହେତୁ SSB PGTରେ 100ଟି ହିଁ ପ୍ରଶ୍ନ ଆସିବ, ଯାହାର ଫୁଲ ମାର୍କ ରହିଛି 150 ମାର୍କ। ତ 150 ମାର୍କ, 150 ମାର୍କ ଆଉ 100ଟି ପ୍ରଶ୍ନ, ଆଉ ସବୁ ଯାକ OMRରେ ଆସିବ, ସର୍ଟ କ୍ୱେଶ୍ଚିନ୍ ଆସିବ, ଅପଠିତ ଅନୁଚ୍ଛେଦ କିଛି ମଧ୍ୟ ଆସିବ ନାହିଁ। ତେବେ ଇଏ ରହିଲା ତାର ସିଲାବସ୍। ତେବେ ସିଲାବସକୁ ଆମେ ଦୃଷ୍ଟିରେ ରଖିକିରି ଥରେ ଆମେ ଦେଖିଦେବା କି ଯୋଉ ପୂର୍ବଥର ଯୋଉ ପରୀକ୍ଷା ହେଇଥିଲା, ତ ସେ ପରୀକ୍ଷାରେ କେଉଁଭଳି ଭାବରେ ସବୁ ପ୍ରଶ୍ନପତ୍ର ଆସିଥିଲା। ଠିକ ଅଛି। ତେବେ ଦେଖ, ପ୍ରଥମ ପ୍ରଶ୍ନ ସେଥିରେ ଥିଲା ପିଲେ, ବାଷ୍କଳ ଶାଖା କସ୍ୟ ବେଦସ୍ୟ। ତ ନର୍ମାଲି ପିଲେ ବେଦରୁ ହିଁ ପ୍ରଶ୍ନ ଆସିଛି, ତ ଆମମାନେ ସମସ୍ତେ ଜାଣିଛେ ପିଲେ ଋଗ୍ବେଦରେ 21ଟି ଶାଖା ଅଛି, କିନ୍ତୁ ବର୍ତ୍ତମାନ 5ଟି ଶାଖା ଅଛି, ଶାକଳ, ବାଷ୍କଳ, ଆଶ୍ୱଲାୟନ, ଶାଙ୍ଖାୟନ ଆଉ ମାଣ୍ଡୁକାୟନ। ସେଥିପାଇଁ ପିଲେ ଆନ୍ସର ହେଇଯିବ କଣ ନା ଋଗ୍ବେଦର। ଠିକ ଅଛି ପିଲେ। ବେଦ ପୁରୁଷସ୍ୟ ଶ୍ରୋତ୍ରମ କିମ୍? ତ ନର୍ମାଲ ପ୍ରଶ୍ନ ପିଲେ, ପେପର 1 ରୁ ଆସିଛି। ଠିକ ଅଛି। ତ ବେଦ ପୁରୁଷ ସୂତ୍ର ଆମମାନେ ଜାଣିଛେ, ସମସ୍ତଙ୍କ ମୁହଁରେ ମଧ୍ୟ ଶ୍ଲୋକଟି ପିଲେ ଥିବ। ଠିକ ଅଛି। ତ ନିରୁକ୍ତମ ଶ୍ରୋତ୍ରମ ଉଚ୍ୟତେ, ତ ଆନ୍ସର ପିଲେ ହେଇଯିବ ନିରୁକ୍ତମ। ହେଲା। ତ ଦେଖ, ଖାଲି ପୂର୍ବ ବର୍ଷ କେମିତି ପ୍ରଶ୍ନ ଆସିଥିଲା ଥରେ ତାକୁ ଟାଲି କର, କାରଣ ତମକୁ ସେଇ ହିସାବରେ ପଢିବାକୁ ପଡିବ। ଠିକ ଅଛି। ରାମାୟଣର ପିଲେ ମୁଖ୍ୟ ବିଭାଜନ କୋଉ ହିସାବରେ ହେଇଛି? ତ ଆମେ ସମସ୍ତେ ଜାଣିଛେ ପିଲେ, କାଣ୍ଡ ହିସାବରେ ହେଇଛି ନା ନାଇଁ? ସେ ରାମାୟଣରେ 7ଟି କାଣ୍ଡ ରହିଛି। ତ ଇଏ ମଧ୍ୟ ପେପର 1 ରୁ ପିଲା ଆସିଛି। ହେଲା। କସ୍ମାତ ବେଦାତ ଅଭିନୟାଃ ଗୃହୀତାଃ। ତେବେ ଏଇଟା ପିଲେ ନାଟ୍ୟ ତତ୍ତ୍ୱରୁ ଆସିଛି। ତ ନାଟ୍ୟ ତତ୍ତ୍ୱ ହେଇଗଲା ମଧ୍ୟ ସେଇ ପ୍ରଥମ ନାଟକର ଉଦ୍ଭବ ଥିଲା ପେପର 1 ରେ ପିଲେ, ତ ସେଇଥିରୁ ହିଁ ଆସିଛି। ହେଲା। ଜଗ୍ରାହ ପାଠ୍ୟମ ଋଗ୍ବେଦାତ ସାମଭ୍ୟ ଗୀତମେବ ଚ ୟଜୁର୍ବେଦାତ ଅଭିନୟାନ। ତାହେଲେ ପିଲେ ୟଜୁର୍ବେଦାତ ଅଭିନୟାନ। ତ ଅଭିନୟାଃ କସ୍ମାତ ବେଦାତ ଗୃହୀତାତ୍, ହଁ, ଗୃହୀତାଃ, ତ ୟଜୁର୍ବେଦାତ ଗୃହୀତାଃ। ଠିକ ଅଛି ପିଲେ। ତାପରେ ସେମିତି ସମୁଦ୍ଦୀପିତ କନ୍ଦର୍ପା କୃତଗୌରୀ ପ୍ରସାଧନା ହିରଲେଲେ ହରଲୀଲେବ ନୋକସ୍ୟ, ହଁ, ବିସ୍ମୟାୟ ବୃହତ କଥା ବୋଲି ଗୋଟେ, ସରି, ବିସ୍ମୟାୟ ବୃହତ କଥା ପିଲେ, ଏଇଟା ନଳଚମ୍ପୁରେ ବର୍ଣ୍ଣନା କରାଯାଇଛି।
ଠିକ ଅଛି। ତ ଏବଂ କା କଥା ପ୍ରସିଦ୍ଧା? ତାହେଲେ ପିଲା ଆନ୍ସର ହେଇଯିବ କୋଉ କଥା ପିଲେ? ବୃହତ କଥା ହେଲା। ତ ଏଇଟା ଟିକେ ପିଲା ଭିତରୁ ପ୍ରଶ୍ନ ହେଇଗଲା, ତ ଆକୁ ଆମକୁ ଟିକେ ନକୁ ଲକ୍ଷ୍ୟ କରିବାକୁ ପଡିବ। ରଘୁବଂଶ ମହାକାବ୍ୟରେ କେତୋଟି ସର୍ଗ ଅଛି? ତ ଆମେ ସମସ୍ତେ ଜାଣିଛେ ରଘୁବଂଶ ମହାକାବ୍ୟରେ 19ଟି ସର୍ଗ ରହିଛି ନା ନାଇଁ? କୁମାର ସମ୍ଭବ 17, ରଘୁବଂଶ ହେଲା 19। ସେମିତି କହ ସୂର୍ଯ୍ୟ ଶତକସ୍ୟ ପ୍ରଣେତା? ତ ଏଇଟା ନର୍ମାଲି ପ୍ରଶ୍ନ ଆସିଛି ପେପର 1 ରୁ ନା ନାଇଁ? ମୟୂର। ଜୟଦେବସ୍ୟ ଗୀତ ଗୋବିନ୍ଦେ କତି ସର୍ଗାଃ? ତ ଇଏ ମଧ୍ୟ ପିଲେ ପେପର 1 ରୁ ହିଁ ଆସିଛି, ତ 12 ସର୍ଗାଃ। ଠିକ ଅଛି ପିଲେ। ଆଉ ସେମିତି ବାଜସନୟ ଶାଖାୟାଃ ନାମାନ୍ତରମ କିମ୍? ତେବେ ଏଇଟା ମଧ୍ୟ ସେଇ ପ୍ରଥମ ଇଏରୁ ହିଁ ଆସିଛି ପିଲେ, ପେପର 1 ରୁ। ତେବେ ବାଜସନେଇ ଶାଖାର ଅନ୍ୟ ନାଁ ହେଲା ପିଲେ ମାଧ୍ୟନ୍ଦିନ ଶାଖା। ମାଧ୍ୟନ୍ଦିନ ଶାଖାକୁ ବାଜସନୟ ଶାଖା ବୋଲି ମଧ୍ୟ କୁହାଯାଇଥାଏ। ଆଉ ବୃତ୍ରଃ କସ୍ମାତ୍ ଅପରାଧାତ୍ ମୃତଃ? ତେବେ ଏ ଗୋଟେ ବହୁତ ସୁନ୍ଦର ଶ୍ଲୋକ ଅଛି ପିଲେ, ମନ୍ତ୍ରହୀନ ସ୍ୱରତୋ ବର୍ଣ୍ଣତୋ ବା ମିଥ୍ୟା ପ୍ରୟୁକ୍ତ ନତମର୍ଥମାହ ସବାକ ବଜ୍ର ଯଜମାନମ ହିନସ୍ତି ୟଥେନ୍ଦ୍ର ଶତ୍ରୁ ସ୍ୱରତୋପରାଧା। ତେବେ ସ୍ୱର ଅପରାଧ କାରଣରୁ ହିଁ ବୃତ୍ରାସୁରର ପିଲେ ବଧ ହେଇଥିଲା, ତ ସେଥିପାଇଁ ସ୍ୱରତଃ ହେଇଯିବ। ଠିକ ଅଛି। ଇଏ ହେଲା ବ୍ୟାକରଣର ପିଲେ ଯୋଉ ପ୍ରୟୋଜନ, ତାକୁ ପଢିଲା ବେଳେ ଏଇଟାକୁ ଆମକୁ ଦେଖିବାକୁ ପଡିବ। ଆଉ ସୂର୍ପଣଖା ରାମମ କୁତ୍ର ଦଦର୍ଶ? ତେବେ ସୂର୍ପଣଖା ଏଇଟା ରାମାୟଣର ପିଲେ ବିଷୟବସ୍ତୁ ଅଛି। ତେବେ ରାମାୟଣ ପଢିବା ସମୟରେ ସେ ବିଷୟବସ୍ତୁକୁ ମଧ୍ୟ ଦେଖିକିରି ଆମକୁ ପଢିବାକୁ ପଡିବ। ତେବେ ସୂର୍ପଣଖା ପିଲେ ରାମକୁ କୋଉଠି ଦେଖିଥିଲେ? ତ ପଞ୍ଚବଟୀରେ ହିଁ ଦେଖିଥିଲେ। ଆଉ ରୂପକାଣୀ କତି ବିଧାନୀ? ତେବେ ରୂପକ ଆମର ରହିଛି, ରୂପକ 10 ବିଧ, ଆମମାନେ ସମସ୍ତେ ଜାଣିଛେ, 10 ରୂପକ ବୋଲି କୁହାଯାଇଥାଏ। ଠିକ ଅଛି। ତେବେ ଏସବୁ ନାଟକର ପିଲେ ବିଷୟବସ୍ତୁ। କଥା ସରିତି ସାଗରସ୍ୟ ରଚୟିତା କହ? ତେବେ କଥା ସରିତି ସାଗର ରଚୟିତା ହେଲେ ସୋମଦେବ। ନର୍ମାଲି ପ୍ରଶ୍ନ ଆସିଛି, ଠିକ ଅଛି, ତ ପେପର 1 ରୁ ଆସିଛି। ଆଉ ସୌନ୍ଦରାନନ୍ଦସ୍ୟ ନାୟିକା କା? ତ ସୁନ୍ଦରୀ, ଇଏ ମଧ୍ୟ ପେପର 1 ରୁ ହିଁ ଆସିଛି। ହଂସ ସନ୍ଦେଶସ୍ୟ ରଚୟିତା କହ? ତେବେ ହଂସ ସନ୍ଦେଶସ୍ୟ ରଚୟିତା ରୂପ ଗୋସ୍ୱାମୀ। ଠିକ ଅଛି। ତେବେ ଇଏ ମଧ୍ୟ ସେଇ ପେପର 1 ରୁ ହିଁ ଆମର ଏଇଟା ଆସିଛି। ଆଉ ମୁରାରୀ ରଚିତମ ନାଟକମ କିମ୍? ତେବେ ମୁରାରୀଙ୍କର ହେଲା କଣ ନା ଅନର୍ଘ ରାଘବ। ଠିକ ଅଛି। ତେବେ ଇଏ ମଧ୍ୟ ସେଇ ପେପର 1 ରୁ ଆସିଛି, ଯେହେତୁ ପେପର 1ରେ ଯୋଉ ଓଡ଼ିଶାର ଯୋଉ କବିମାନେ ତାଙ୍କର ଯୋଗଦାନ କଣ ରହିଛି, ତ ସେଇ ସମୟରେ ମୁରାରୀ ମିଶ୍ରଙ୍କର ଅନର୍ଘ ରାଘବ ନାଟକ ହେଲା। ତାପରେ ତୈତିରୀୟ ବ୍ରାହ୍ମଣ କସ୍ୟ ବେଦସ୍ୟ? ତେବେ ତୈତିରୀୟ ବ୍ରାହ୍ମଣ ଆମେ ସମସ୍ତେ ଜାଣିଛେ କୃଷ୍ଣ ୟଜୁର୍ବେଦସ୍ୟ। ତେବେ ଇଏ ହେଲା କଣ ବେଦର ପ୍ରଶ୍ନ, ଯୋଉଟା କି ପେପର 1 ରୁ ଆସିଛି। ଆଉ କହ ବେଦାଙ୍ଗ ଜ୍ୟୋତିଷସ୍ୟ ପ୍ରଣେତା? ତେବେ ବେଦାଙ୍ଗ ଜ୍ୟୋତିଷର ପ୍ରଣେତା ହେଲେ ଲଗଧାଚାର୍ଯ୍ୟ। ଠିକ ଅଛି। ତେବେ ଇଏ ମଧ୍ୟ ସେ ପେପର 1, ଯୋଉଥିରେ ଆମେ ଯୋଉ ବେଦାଙ୍ଗ ପଢିବା ସମୟରେ ଏଗୁଡାକୁ ମଧ୍ୟ ଆମେ, କାରଣ ବେଦାଙ୍ଗ ଭିତରେ ଜ୍ୟୋତିଷ ମଧ୍ୟ ଯାଉଛି, ତ ତାର ମଧ୍ୟ ସାମାନ୍ୟ ପରିଚୟ ଆମକୁ ପଢିଥିବାକୁ ପଡିବ। ଆଉ କହ ମହାଭାରତସ୍ୟ ପ୍ରଣେତା? ତେବେ ମହାଭାରତର ପ୍ରଣେତା ହେଲେ ଦ୍ୱୈପାୟନ ବ୍ୟାସ। ବ୍ୟାସଙ୍କର ଯେହେତୁ ଅନ୍ୟ ନାଁ ଦ୍ୱୈପାୟନ ନା ନାଇଁ, ତ ଆନ୍ସର ହେଇଯିବ ଦ୍ୱୈପାୟନ। ହଁ, ସେମିତି ଭାସସ୍ୟ ରାମ କଥା ଆଶ୍ରିତମ ନାଟକମ କିମ୍? ତେବେ ବାଲଚରିତ ତ ମହାଭାରତ ପିଲେ ଆମେ ଅବିମାରକ ତ କାଳ୍ପନିକ କଥା, ଦୂତ କାବ୍ୟ ମଧ୍ୟ ମହାଭାରତରେ, ପ୍ରତିମା ନାଟକ ହେଲା ରାମ କଥା ଆଶ୍ରିତ। ତେବେ ଭାସଙ୍କର ଯୋଉ ପରିଚୟ ପଢିବା ସମୟରେ ସେଥିରେ ଆମେ ଭାସଙ୍କର ଯୋଉ ତିନୋଟି ନାଟକ ରହିଛି ତାକୁ ମଧ୍ୟ ଭିନ୍ନ ଭିନ୍ନ କାଟାଗୋରୀରେ ଭାଗ କରାହେଇଛି। କିଛି କଥା ରାମ କଥା ଆଶ୍ରିତ, କିଛି କଥା ମହାଭାରତ କଥା ଆଶ୍ରିତ। ଠିକ ଅଛି। ସେମିତି ଅମର ଶକ୍ତି ହିଁ କସ୍ୟ ଦେଶସ୍ୟ ନରପତି ହିଁ ଆସୀତ୍? ତେବେ ଯୋଉ ଆମେ ଆମର ଯୋଉ ରହିଛି କିଏ ସେ ନା ବିଷ୍ଣୁ ଶର୍ମା, ଓଡ଼ିଶାର କବିମାନଙ୍କ ଭିତରେ। ତେବେ ବିଷ୍ଣୁ ଶର୍ମାଙ୍କ ବିଷୟରେ ପଢିବା ବେଳେ ତାଙ୍କର ଯୋଉ ପଞ୍ଚତନ୍ତ୍ର ରହିଛି ତାକୁ ମଧ୍ୟ ଟିକେ ଆମକୁ ଦୃଷ୍ଟିରେ ରଖିବାକୁ ପଡିବ, କାହିଁକି ନା ଏଇ ଯୋଉ ଅମର ଶକ୍ତି କେଉଁ ଦେଶର ନରପତି, ଏଇଟା ପଞ୍ଚତନ୍ତ୍ରରୁ ଆସିଛି। ତେବେ ଅମର ଶକ୍ତି ହେଲେ କାହାର ଅଧିପତି ନା ମହିଳା ରୌପ୍ୟସ୍ୟ। ଠିକ ଅଛି। ତମେମାନେ ଯେତେବେଳେ ପଢିବ ସେଥିରେ ଆରମ୍ଭରୁ ଲେଖା ହେଇଥିବ ମହିଳା ରୌପ୍ୟମ ନାମ ନଗରମ। ହେଲା। ଦମୟନ୍ତୀ କସ୍ୟ ଦେଶସ୍ୟ କନ୍ୟା? ତେବେ ଦମୟନ୍ତୀ ଆମର କୋଉଠୁ ଆସିଛି ଏଇଟା ପିଲେ? ନଳଚମ୍ପୁ ହଉ ଅଥବା ନୈଷଧ୍ୟ ଚରିତ ହଉ, ତେବେ ସେଇଥିରୁ ଆସିଛି। ତ ଦମୟନ୍ତୀ ହେଇଗଲା ବିଦର୍ଭର ରାଜକନ୍ୟା। ଠିକ ଅଛି। ସେମିତି ଯକ୍ଷ କେନ ଅଭିଶପ୍ତଃ? ତାମାନେ ମେଘଦୂତରୁ ପ୍ରଶ୍ନ ଆସିଛି ପିଲେ, କୁବେରେଣ ଅଭିଶପ୍ତଃ, ଏକଥା ମଧ୍ୟ ଆମେମାନେ ଜାଣିଛେ। ଆଉ ଚନ୍ଦ୍ରକଳା ନାଟିକା କେନ ବିରଚିତା? ତେବେ ଚନ୍ଦ୍ରକଳା ନାଟିକା ବା ଏଇଟା ବିଶ୍ୱନାଥଙ୍କ ଦ୍ଵାରା ରଚିତ, କାରଣ ବିଶ୍ୱନାଥଙ୍କର 9ଟି ହିଁ କୃତି ରହିଛି। ତେବେ 9ଟି କୃତିର ନାଁ ପିଲେ ଏଇଭଳି ହେଲା। ସେମିତି ଜୈମିନୀୟ ଶାଖା କସ୍ୟ ବେଦସ୍ୟ? ତେବେ ଜୈମିନୀୟ ଶାଖା ମାନେ ଜାଣିଛେ ପିଲେ ସାମବେଦର ବୋଲି। ଠିକ ଅଛି।
ଆଉ କଳ୍ପସୂତ୍ରାଣ ମୁଖ୍ୟତଃ କତି ଭେଦଃ? ତେବେ କଳ୍ପସୂତ୍ରକୁ ଚାରି ଭାଗରେ ବ୍ୟକ୍ତ କରାଯାଇଛି, ଶ୍ରୌତ, ଗୁହ୍ୟ, ଧର୍ମ ଆଉ ଶୁଳ୍ୟସୂତ୍ର। ତ ସେଥିପାଇଁ ଆନ୍ସର ପିଲେ ହେଇଯିବ ଚତ୍ୱାରଃ। ହେଲା, ଏ ସବୁ ପିଲେ ପେପର 1 ରୁ ଆସିଛି। ହେଲା। ମହାଭାରତେ କସ୍ମିନ୍ ପର୍ବଣି ଭୀଷ୍ମେଣ ରାଜଧର୍ମଃ ବର୍ଣ୍ଣିତଃ? ତେବେ ଭୀଷ୍ମ ଯୋଉ ଶାନ୍ତି ପର୍ବ, ଶାନ୍ତି ପର୍ବରେ ତାଙ୍କର ଶେଷ ଅବସ୍ଥା ଥିବ ଭୀଷ୍ମଙ୍କର, ସେଇ ସମୟରେ ସେ ଯୁଧିଷ୍ଠିରଙ୍କୁ ରାଜଧର୍ମ ବିଷୟରେ ବର୍ଣ୍ଣନା କରିଥିଲେ। ତେବେ ମହାଭାରତର ଯୋଉ ଟପିକ ଅଛି, ତ ସେଇଟା ପଢିବା ସମୟରେ ଆମକୁ ଏଇସବୁ ବିଷୟବସ୍ତୁ ଉପରେ ଧ୍ୟାନ ଦେବାକୁ ପଡିବ। ତ ରତ୍ନାବଳୀ କୀଦୃଶମ ଦୃଶ୍ୟ କାବ୍ୟମ? ତ ଆମେମାନେ ଜାଣିଛେ ରତ୍ନାବଳୀ ନାଟିକା। ଠିକ ଅଛି, ହର୍ଷବର୍ଦ୍ଧନଙ୍କର ରତ୍ନାବଳୀ ଗୋଟେ ପ୍ରକାର ନାଟିକା ଅଟେ। ହେଲା। ହର୍ଷଚରିତମ କୀଦୃଶମ କାବ୍ୟମ? ତେବେ ହର୍ଷଚରିତ ପିଲେ, ହର୍ଷଚରିତକୁ ଆମେ କଣ କହିପାରିବା? ଆକୁ ଆମେ ଆଖ୍ୟାୟିକା ବୋଲି କହିପାରିବା ନା ନାଇଁ? ଯେହେତୁ କୌଣସି ରାଜାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ତେବେ ନିହାତି ଭାବରେ କଣ ହେଇଯିବ? ଆଖ୍ୟାୟିକା ହିଁ ହେଇଯିବ। ଆଉ ଶବ୍ଦ ବିଦ୍ୟେବ ନୋ ଭାତି ରାଜନୀତି ରପସ୍ପସା ଇତି ବାକ୍ୟମ କସ୍ମିନ୍ କାବ୍ୟେ ଦୃଶ୍ୟତେ? ତେବେ ଏଇ ଯୋଉ ବାକ୍ୟଟି ରହିଛି, ଏଇଟା ଶିଶୁପାଳ ବଧରୁ ଆସିଛି। ଦେଖ, ଏଇଭଳିଆ କୋଶ୍ଚିନ୍ ଯଦି ପରୀକ୍ଷାରେ ପଡିବ, ତେବେ ୟା ଉପରେ ପିଲା ଆମମାନେ କିଛି ମଧ୍ୟ କରିପାରିବା ନାହିଁ। କାହିଁ କରିପାରିବାନି ନା ଏଇଟା ମାନେ ବହୁତ ଭିତର ପ୍ରଶ୍ନ ହେଇଯାଉଛି। ଠିକ ଅଛି, ତ ପରୀକ୍ଷାରେ ଯୋଉ 100ଟି ପ୍ରଶ୍ନ ଆସିବ, ତା ଭିତରୁ ଏମିତି ଦି ତିନିଟା ପ୍ରଶ୍ନ ଆସିଥିବ ଯାହାକୁ ଆମମାନେ କହିପାରିବାନି ଆଉଟ ଅଫ ସିଲାବସ ବୋଲି। ହେଲା, କିନ୍ତୁ ତାକୁ କରିବା ମଧ୍ୟ ଆମ ପକ୍ଷରେ କଷ୍ଟ ହେଇଯିବ, କାହିଁକି ନା ଏ ବିଷୟ ଯାକ ମାନେ ବହୁତ ଭିତରୁ ଆସିଥାଏ। ଠିକ ଅଛି, ତେବେ ଏଭଳିଆ ପ୍ରଶ୍ନକୁ ଦେଖିକିରି ଆମେ ଆଉ ବିଚଳିତ ହବା କିଛି ଆବଶ୍ୟକ ନାହିଁ, କାହିଁକିନା ଏଇଟା ସମସ୍ତଙ୍କ ପାଇଁ ସମାନ ରହିବ। ନଳଚମ୍ପୁ ରଚୟିତା କହ? ତେବେ ନଳଚମ୍ପୁ ୟାର ରଚୟିତା ହେଇଗଲେ ତ୍ରିବିକ୍ରମ ଭଟ୍ଟ, ଏକଥା ମଧ୍ୟ ଜାଣିଛେ, ନର୍ମାଲ ପ୍ରଶ୍ନ। ଆଉ ସହୃଦୟାନନ୍ଦ ମହାକାବ୍ୟସ୍ୟ ରଚୟିତା କହ? ତେବେ ସହୃଦୟାନନ୍ଦ ମହାକାବ୍ୟ ରଚୟିତା କୃଷ୍ଣାନନ୍ଦ, ଯିଏକି ଓଡ଼ିଶାର ଜଣେ ସଂସ୍କୃତର ମହାନ କବି। ସୋମଦେବେନ ସହ କସ୍ୟ ସମ୍ବନ୍ଧ, ସରି, ସାମବେଦେନ ସହ କସ୍ୟ ସମ୍ବନ୍ଧ? ତେବେ ସାମବେଦ ସହିତ ଆମେମାନେ ଜାଣିଛେ ପିଲେ, ଜୈମିନୀୟ ଶ୍ରୌତ ସୂତ୍ର ସାମବେଦ ସାଙ୍ଗରେ ହିଁ ସମ୍ବନ୍ଧିତ। ଠିକ ଅଛି, ତ ସେମିତି କାତ୍ୟାୟନ ଶ୍ରୌତ ସୂତ୍ରମ କସ୍ୟ ବେଦସ୍ୟ? ତେବେ କାତ୍ୟାୟନ ଶ୍ରୌତ ସୂତ୍ର ପିଲେ ହେଇଯିବ ଶୁକ୍ଳ ୟଜୁର୍ବେଦସ୍ୟ, ନା ନାଇଁ? ଯିଏକି କାତ୍ୟାୟନ ଶ୍ରୌତ ସୂତ୍ର, ମାନେ କାତ୍ୟାୟନଙ୍କ ଦ୍ୱାରା ଶୁକ୍ଳ ୟଜୁର୍ବେଦର ଏକମାତ୍ର ଶ୍ରୌତ ସୂତ୍ର। ଆଉ ପୁରୁଷୋତ୍ତମ ମାହାତ୍ମ୍ୟମ କସ୍ମିନ ପୁରାଣେ? ତେବେ ପୁରୁଷୋତ୍ତମ ମାହାତ୍ମ୍ୟ ବା ଯୋଉ ପୁରୀ ଧାମର ମାହାତ୍ମ୍ୟ, ଏଇଟା ସ୍କନ୍ଦ ପୁରାଣରେ ହିଁ ବର୍ଣ୍ଣନା କରାଯାଇଛି। ଠିକ ଅଛି, ତ ସେଥିପାଇଁ ଆନ୍ସର ହେଇଯିବ 35, କାରଣ ଆମ ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ସ୍କନ୍ଦ ପୁରାଣରେ ହିଁ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ, ପୁରୁଷୋତ୍ତମ ଧାମର ମାହାତ୍ମ୍ୟ ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଦାରୁ, ଏସବୁ କିଛି ବର୍ଣ୍ଣନା ପୁରୁଷୋତ୍ତମ ମାନେ ସ୍କନ୍ଦ ପୁରାଣରେ ହିଁ କରାଯାଇଛି। ଆଉ ସାରିପୁତ୍ର ପ୍ରକରଣ କେନ ରଚିତମ? ତେବେ ଅଶ୍ୱଘୋଷଙ୍କ ଦ୍ୱାରା ରଚିତ, ଏକଥା ମଧ୍ୟ ଆମମାନେ ଜାଣିଛେ। ଠିକ ଅଛି। ଆଉ ଅବିଦିତ ଗୁଣାପି ଶତକବି ଭଣିତି କର୍ଣ୍ଣେଷୁ ବମତି ମଧୁଧାରାମ ଇତି ବାକ୍ୟମ କସ୍ମିନ୍ କାବ୍ୟେ ଅସ୍ତି? ତେବେ ଏଇ ଯୋଉ ବାକ୍ୟ ରହିଛି, ଆମର ବାସବଦତ୍ତା ନାମକ ଯୋଉ ଗଦ୍ୟ କାବ୍ୟ ଅଛି ସୁବନ୍ଧୁଙ୍କର, ତ ତାଙ୍କରି କାବ୍ୟରେ ବା ତାଙ୍କରି ଗଦ୍ୟ କାବ୍ୟରେ କଥା ରହିଛି। ଆଉ ସହସା ବିଦଧୀତ ନ କ୍ରିୟାମ, ଏଇ ବାକ୍ୟ ମଧ୍ୟ ରହିଛି କୋଉ ଜାଗାରେ ନା କିରାତ ଅର୍ଜୁନିୟମରେ ରହିଛି। ଠିକ ଅଛି, ଦ୍ୱିତୀୟ ସର୍ଗରେ ସହସା ବିଦଧୀତ ନ କ୍ରିୟାମ ଅବିବେକ ପରମା ପଦାମ ପଦମ ବୃଣୁତେ ହି ବିମୃଶ୍ୟକାରିଣମ ଗୁଣଲୁବ୍ଧା ସ୍ୱୟମେବ ସମ୍ପଦ। ଠିକ ଅଛି ପିଲେ। ତାପରେ ସୋମଦେବସ୍ୟ ଚମ୍ପୁ କାବ୍ୟମ କିମ୍? ତେବେ ସୋମଦେବ କେଉଁ ଚମ୍ପୁ କାବ୍ୟ ଲେଖିଥିଲେ? ତେବେ ସୋମଦେବଙ୍କର ଚମ୍ପୁ କାବ୍ୟ ଯଶସ୍ତିଳକ ଚମ୍ପୁ। ତ ଆମର ଯୋଉ ଟପିକ ଥିଲା ପିଲେ ପେପର 1ରେ ଚମ୍ପୁ କାବ୍ୟ ଗୁଡାକ, ତ ସେଥିରେ ଆମେ ସମସ୍ତ ଚମ୍ପୁ କାବ୍ୟର ନାଁ, ତାର ରଚୟିତା, ତାର ନାୟକ ନାୟିକା, ଏସବୁ ବିଷୟ ଦେଖିବାକୁ ପଡିବ। ଆଉ ଭାରତାମୃତ ମହାକାବ୍ୟ ରଚୟିତା କହ? ତେବେ ଭାରତାମୃତ ମହାକାବ୍ୟ ରଚୟିତା ହେଲେ ଓଡ଼ିଶାର ଜଣେ ପ୍ରସିଦ୍ଧ ସଂସ୍କୃତ କବି ଦିବାକର ମିଶ୍ର। ଆଉ ସତମ ବର୍ଗ ମଧ୍ୟ ଅନ୍ତର୍ଭୁକ୍ତ। ତେବେ ଏଇ ଆସିଗଲା ପିଲେ ପେପର 2 କୁ ପଳେଇ ଆସିଲା, ଯୋଉଠି ଆମେମାନେ ଭାଷା ବିଜ୍ଞାନ ପଢିବା। ତେବେ ସତମ ବର୍ଗ ମଧ୍ୟରେ ପିଲେ ଅବେସ୍ତା ଭାଷା ଯାଉଛି। ଠିକ ଅଛି, ଅବେସ୍ତା, ସଂସ୍କୃତ, ଏ ସବୁ କିଛି ସତମ ବର୍ଗ ଭିତରେ ଯାଉଛି। ଇଣ୍ଡୋ ୟୁରୋପିଆନ ପରିବାର ମଧ୍ୟେ ଅନ୍ତର୍ଭୁକ୍ତା ଭାଷା। ତେବେ ଇଣ୍ଡୋ ୟୁରୋପିଆନ ମାନେ ଭାରୋପୀୟ ଭାଷା ପରିବାର ଭିତରେ। ତ କୋଉ ଭାଷା ପିଲା ଏଥିରୁ ଯିବ ଭାରୋପୀୟ ଭାଷା ପରିବାର ଭିତରେ? ତେବେ ଯୋଉଟା ରହିଛି ଜର୍ମାନିକ ବା ଟ୍ୟୁଟାନିକ, ତ ସେଇଟା ଆମର ଭାରୋପୀୟ ଭାଷା ପରିବାରରେ ଯାଉଛି। ଆଉ ସେମିତି ନଦ୍ୟମ୍ବୁ ଅତ୍ର ଇକାର ସ୍ଥାନେ ୟକାର କସ୍ମାତ୍ ଭବତି। ଦେଖ, ଇଏ ଆସିଗଲା ଆମର ନର୍ମାଲ ସନ୍ଧି କଥା, ସେ ଏଠି ପଚାରୁନି। ଏଠି ଆମକୁ ଯୋଉ କହୁଥିଲି ମୁଁ ତମକୁ, ସନ୍ଧି ଯୋଉ ଟପିକ ଅଛି, ସେଇଟାକୁ ଆମମାନଙ୍କୁ କଣ ଦେଖିବାକୁ ପଡିବ? ଲଘୁ ସିଦ୍ଧାନ୍ତ କୌମୁଦୀରୁ ପଢିବାକୁ ପଡିବ, ସୂତ୍ର ତ ସୂତ୍ର ସହ ପଢିବାକୁ ପଡିବ।
ହେଲା, ଦେଖ କେମିତି ପ୍ରଶ୍ନ ସନ୍ଧିର ପଚାରିଛି ସିଏ କି ନଦ୍ୟମ୍ବୁରି ଯୋଉ ସନ୍ଧି ହେଲା, ଇକାର ସ୍ଥାନରେ ଯୋଉ ୟକାର ଆଦେଶ ହେଲା, ତ କୋଉଥିପାଇଁ ହେଲା? ଯଥାସଂଖ୍ୟ ନ୍ୟାୟରେ ନା ଗୁଣତଃ ଆନ୍ତର୍ୟାତ ନା ପ୍ରମାଣତଃ ନା ସ୍ଥାନତଃ? ତେବେ ଏଠି ସ୍ଥାନତଃ ଆନ୍ତର୍ୟାତ, କାହିଁକିନା ଇକାର ଆଉ ୟକାରର ସ୍ଥାନ ଗୋଟିଏ ନା ନାଇଁ, ଇଚୁ ଏସାନାମ ତାଲୁ, ତ ସେହି ଆନ୍ତର୍ଯ କାରଣରୁ ହିଁ ଏଠି ଇ ସ୍ଥାନରେ ୟକାର ହେଇଛି। ତେବେ ଏଭଳିଆ ପ୍ରଶ୍ନ ପାଇଁ ଆମକୁ ଶାସ୍ତ୍ର ପଢିଥିଲେ ତାର ଆନ୍ସର ଦେଇପାରିବା ନା ନାଇଁ। ଯଥାସଂଖ୍ୟ ନ୍ୟାୟରେ ଯେମିତି ଆମମାନେ ଯଦି ପଚାରିଥାନ୍ତା କି ହରଏ, ତେବେ ହରଏରେ ଏ ସ୍ଥାନରେ ଯୋଉ ଅୟ ହେଇଛି ତ କୋଉ ନ୍ୟାୟରେ ହେଇଛି, ତାହେଲେ ଆମମାନେ କହିଥାନ୍ତେ ଯଥାସଂଖ୍ୟ ନ୍ୟାୟରେ। ଠିକ ଅଛି। ସେମିତି ବାଗୀସହ, ତାହେଲେ ବାଗୀସହ ପିଲା ବାକ ପ୍ଲସ ଇ ସହ ବାଗୀସହ, ତ ନର୍ମାଲି ସନ୍ଧି ବି ଦେଇଛି ଆଉ ସନ୍ଧିର ଭିତରୁ ମଧ୍ୟ ସେ ପ୍ରଶ୍ନ ପଚାରିଛି। ସତ୍କାର୍ଯ୍ୟମ କଥମ ସିଦ୍ଧମ, ଦେଖ ଇଏ ମଧ୍ୟ ପୁରା ଗ୍ରନ୍ଥ ଭିତରୁ ପଚାରିଛି, ସାଂଖ୍ୟକାରିକା ପେପର 2 ଉପରକୁ ପଳେଇ ଆସ ନା ନାଇଁ। ତେବେ ସତ୍କାର୍ଯ୍ୟ ପାଇଁ ପିଲା ପାଞ୍ଚଟି କାରଣ ରହିଛି, ଅସଦ କରଣାତ୍, ଉପାଦାନ ଗ୍ରହଣାତ୍, ସର୍ବସମ୍ଭବ ଭାବାତ୍, ଶକ୍ତସ୍ୟ ଶକ୍ୟ କରଣାତ୍, କାରଣ ଭାବାତ୍ ଚ ସତ୍କାର୍ଯ୍ୟମ। ତେବେ ଆନ୍ସର ହେଇଯିବ ଅସଦ କରଣାତ୍। ତେବେ ସାଂଖ୍ୟକାରିକାୟାମ ପ୍ରମାଣମ କତିବିଧମ, ତ ସାଂଖ୍ୟକାରିକାରେ ଆମେ ଜାଣିଛେ ତ୍ରିବିଧମ ପ୍ରମାଣମ ଇଷ୍ଟମ ବୋଲି, ତ ଆନ୍ସର ହେଇଯିବ ପିଲେ ତ୍ରିବିଧମ। ତାପରେ ରସ ସିଦ୍ଧାନ୍ତେ ଭୁକ୍ତିବାଦସ୍ୟ ପ୍ରବର୍ତ୍ତକ, ତେବେ ରସ ସିଦ୍ଧାନ୍ତ ଉପରେ ଭିନ୍ନ ଭିନ୍ନ ବାଦ ଆସିଛି, ଉତ୍ପତ୍ତିବାଦ, ଅନୁମିତିବାଦ, ଭୁକ୍ତିବାଦ, ଅଭିବ୍ୟକ୍ତିବାଦ। ତେବେ ଭୁକ୍ତିବାଦର ପ୍ରବର୍ତ୍ତକ ହେଲେ ଭଟ୍ଟନାୟକ। ଠିକ ଅଛି। ଆଉ ମମଟେନ କତିବିଧମ କାବ୍ୟମ ସ୍ୱୀକୃତମ, ତ ମମଟ ତିନି ପ୍ରକାର କାବ୍ୟ ସ୍ୱୀକାର କରିଛନ୍ତି, କଣ କଣ ନା ଉତ୍ତମ କାବ୍ୟ, ମଧ୍ୟମ କାବ୍ୟ, ଅଧମ କାବ୍ୟ। ଠିକ ଅଛି। ଆଉ ଭରତଙ୍କ ଦ୍ୱାରା ନାଟ୍ୟେ କତି ରସାଃ ସ୍ୱୀକୃତାଃ, ତ ଭରତ ନାଟକରେ ପିଲା 8ଟି ରସକୁ ହିଁ ସ୍ୱୀକାର କରିଛନ୍ତି ନା ନାଇଁ, ଅଷ୍ଟୌ ନାଟ୍ୟେ ରସାଃ ସ୍ମୃତାଃ ବୋଲି ସେ କହିଛନ୍ତି, ହେଲା। ଆଉ ସେମିତି ବୈଶେଷ୍ୟ ନାମାନ୍ତେ କହ ଶବ୍ଦ ଯୋଜନୀୟ, ହଁ ଇଏ ମଧ୍ୟ ପିଲେ ମାନେ ପ୍ରଶ୍ନ ତ ଆମେ କହିପାରିବା ମନୁସ୍ମୃତିରୁ ଆସିଛି ବୋଲି ପିଲେ। ତେବେ ବୈଶ୍ୟମାନଙ୍କର ନାଁରେ ନା ଆମମାନେ ସବୁବେଳେ ପାଇଁ ପିଲେ କଣ ଯୋଡ଼ା ଯାଇଥାଏ, ବୈଶ୍ୟଙ୍କର ଗୁପ୍ତ ଯୋଡ଼ା ଯାଇଥାଏ, କାହିଁକି ନା ଶର୍ମା ପିଲେ ବ୍ରାହ୍ମଣଙ୍କ ପାଇଁ, ଠିକ ଅଛି, ବର୍ମା ପିଲେ କ୍ଷତ୍ରିୟ ମାନଙ୍କ ପାଇଁ, ଆଉ ବାକି ବୈଶ୍ୟମାନଙ୍କ ପାଇଁ ଗୁପ୍ତ, ଆଉ ଶୂଦ୍ରମାନଙ୍କ ପାଇଁ ଦାସ ପିଲେ, ହେଲା। ଆଉ ଏମିତିରେ ବି ଯୋଉମାନେ ପିଲେ କର୍ମକାଣ୍ଡ କରୁଥିବେ ସେମାନେ ବି ଏଇଟା ବହୁତ ଭଲ ଭାବରେ ଜାଣିଥିବେ, କାହିଁକି ନା ସେମାନେ ଯଦି କୌଣସି ବ୍ରାହ୍ମଣ ଯଜମାନଙ୍କର ପୂଜା କରୁଛନ୍ତି ତେବେ ସେ ଲୋକର ନାଁ ଆଉ ଯେମିତିକି ଶର୍ମା, ଠିକ ଅଛି, ଯେମିତି ମନେକର କୌଣସି ବ୍ରାହ୍ମଣ ଲୋକ ହେଇଥିବ ତେବେ ତାର ନାଁ କିଛି ହେଇଥିବ, ଲାଷ୍ଟ ଯୋଡ଼ା ହେଇଥିବ ଶର୍ମଣେ, ବା କ୍ଷତ୍ରିୟ ହେଇଥିବ ତାହେଲେ ପିଲେ ବର୍ମଣେ, ଯଦି ବୈଶ୍ୟ ହେଇଥିବ ତେବେ ଗୁପ୍ତାୟ, ଆଉ ଯଦି ଶୂଦ୍ର ହେଇଥିବ ତାହେଲେ ଦାସାୟ ବୋଲି ମଧ୍ୟ ପ୍ରୟୋଗ କରାଯାଇଥାଏ। ଆଉ ଜନ୍ମନଃ କସ୍ମିନ୍ ମାସେ ଶିଶୋଃ ଗୃହାତ୍ ନିଷ୍କ୍ରମଣಂ ଭବତି, ଇଏ ଦେଖ ଇଏ ସବୁ ଆସିଲା ପିଲେ ବିଶେଷ ପ୍ରଶ୍ନ, ମାନେ ପେପର 2 ରୁ ଆସିଛି। ତେବେ ଇଏ ପିଲେ ଆମର ମେନସନ ଅଛି କୋଉଥିରେ ନା ମନୁସ୍ମୃତିରେ, ଚତୁର୍ଥେ ମାସେ କର୍ତ୍ତବ୍ୟମ ଶିଶୋର ନିଷ୍କ୍ରମଣମ ଗୃହାତ, ତାହେଲେ ଚତୁର୍ଥେ ମାସେ, ତାହେଲେ ଆନ୍ସର ହେଇଯିବ ପିଲେ ଚତୁର୍ଥେ ମାସେ। ସେମିତି ଲେଟ୍ ଲକାରସ୍ୟ ପ୍ରୟୋଗଃ କୁତ୍ର ଭବତି, ତେବେ ଲେଟ୍ ଲକାରସ୍ୟ ପ୍ରୟୋଗଃ ବୈଦିକ ସଂସ୍କୃତେ ଭବତି ନା ନାଇଁ, ପଞ୍ଚମଃ ଛନ୍ଦ ମାତ୍ର ଗୋଚରଃ ବୋଲି ପିଲେ ଉଲ୍ଲେଖ କରାଯାଇଛି ନା ନାଇଁ। ତାପରେ ଧାତୋଃ ପରେ ଅପି ଉପସର୍ଗଃ କୁତ୍ର ପ୍ରୟୁଜ୍ୟତେ, ମାନେ ଧାତୁର ପୂର୍ବରୁ ହିଁ ଆମ ଲୌକିକରେ ପ୍ରୟୋଗ କରାଯାଇଥାଏ, କିନ୍ତୁ ଧାତୁର ପରେ ଉପସର୍ଗ ପ୍ରୟୋଗ କରାଯାଇଥାଏ କୋଉ ଜାଗାରେ ନା ବେଦରେ ପ୍ରୟୋଗ କରାଯାଇଥାଏ। ତ ବେଦର ଅନ୍ୟ ନାଁ ପିଲେ ଛନ୍ଦ ବୋଲି ମଧ୍ୟ କୁହାଯାଇଥାଏ, ସେଥିପାଇଁ ଛନ୍ଦସୀ। ଆଉ ଘନା ଘନଃ କ୍ଷୋଭଣଃ, ଘନା ଘନଃ ଇହ କେନ ସୂତ୍ରେଣ ବିସର୍ଜନୀୟସ୍ୟ ବିସର୍ଜନୀୟଃ, ତେବେ ଗୋଟେ ସୂତ୍ର ଅଛି ସର ପରେ ବିସର୍ଜନୀୟଃ, ତେବେ ଏ ସୂତ୍ର ହିସାବରେ ପିଲେ ଏଠି ବିସର୍ଗ ଜାଗାରେ ବିସର୍ଗ ହିଁ ରହିଛି। ଆଉ ପିଲେ ସୁସ୍ତୁତମ ଅତ୍ର ସୁହୁ, ତ ଏଠି ସୁଟା କଣ, ଉପସର୍ଗ ନା ଗତି ନା କର୍ମ ପ୍ରବଚନୀୟ ନା କୃତ ଅବ୍ୟୟ? ଠିକ ଅଛି, ତେବେ ଇଏ ହେଲା ପିଲେ କର୍ମ ପ୍ରବଚନୀୟ। ଠିକ ଅଛି, ଏଇଟା ମାନେ କାରକ ପଢିଲା ବେଳେ ପିଲେ ଏଇଟା ଆମେ ପାଇପାରିବା। ଠିକ ଅଛି, ସୁସ୍ତୁତମ ମାନେ ପୂଜାର୍ଥେ। ସାଂଖ୍ୟକାରିକାୟାମ ପୁରୁଷ ଅସ୍ତିତ୍ୱ ସିଦ୍ଧି କଥମ, ତେବେ ସାଂଖ୍ୟକାରିକାରୁ ପିଲେ ପ୍ରଶ୍ନ ଆସିଛି ଯୋଉଥିରେ ପୁରୁଷର ଅସ୍ତିତ୍ୱ ସିଦ୍ଧି ପାଇଁ ସଂଘାତ ପରାର୍ଥତ୍ୱ ତ୍ରିଗୁଣାଦି ବିପର୍ଯ୍ୟୟାତ ଅଧିଷ୍ଠାନାତ ପୁରୁଷ ଅସ୍ତି ଭୋକ୍ତୃଭାବାତ କୈବଲ୍ୟାର୍ଥମ ପ୍ରବୃତ୍ତେଶ୍ଚ। ତେବେ ସେଇ ହିସାବରେ ପିଲେ ଆମର ପୁରୁଷର ଅସ୍ତିତ୍ୱ ସିଦ୍ଧି ପାଇଁ କୋଉ ନିୟମ ଏଠି ପିଲେ ହେଇପାରିବ, କଣ ପିଲେ ଏଠି ଅଛି କୈବଲ୍ୟାର୍ଥ ଭୋକ୍ତୃଭାବ, ତେବେ ଆନ୍ସର ପିଲେ ଭୋକ୍ତୃଭାବାତ ହେଇଯିବ, ହେଲା। ଆଉ ବେଦାନ୍ତ ସାରେ କତି ସାଧନାନି, ତେବେ ସାଧନ ଚତୁଷ୍ଟୟ ସମ୍ପନ୍ନ ବୋଲି କୁହାଯାଏ, ସାଧନ ଚତୁଷ୍ଟୟ ସମ୍ପନ୍ନ ପ୍ରମାତା, ଠିକ ଅଛି, ଏବଂ ଭୂତଃ ପ୍ରମାତା ଅଧିକାରୀ ବୋଲି ମଧ୍ୟ ପ୍ରୟୋଗ ପିଲେ କରାଯାଇଛି କୋଉଠି? ବେଦାନ୍ତ ସାର। ତ ସେଥିପାଇଁ ସାଧନ ଚତୁଷ୍ଟୟ ମାନେ ପିଲେ ଚତ୍ୱାରି ହେଇଯିବ ଆଉ ହେଲା। କ'ଣ କ'ଣ ସାଧନ ଚତୁଷ୍ଟୟ ପିଲେ? ସାଧନାନି ନିତ୍ୟାନିତ୍ୟ ବସ୍ତୁ ବିବେକ, ଇହା ମୂତ୍ରାର୍ଥ ଫଳଭୋଗ ବିରାଗ, ସମାଧି ଷଟକ ସମ୍ପତ୍ତି, ମୁମୁକ୍ଷୁତ୍ୱାନି। ହେଲା, ଇଏ ହେଲା ପିଲେ ସାଧନ ଚତୁଷ୍ଟୟ। ଠିକ ଅଛି। କାବ୍ୟ ଶୋଭାକରାନ ଧର୍ମାନ ଅଳଙ୍କାରନ ପ୍ରଚକ୍ଷତେ, ଏ କଥା ପିଲେ କିଏ କହିଥିଲେ? ଏ କଥା ପିଲେ ଦଣ୍ଡି କହିଥିଲେ ତାଙ୍କର କାବ୍ୟାଦର୍ଶରେ। ଠିକ ଅଛି। ଆଉ ସେମିତି ନାଟକସ୍ୟ କହ ଅଙ୍ଗିରସ? ତେବେ ନାଟକର ପିଲେ କଣ ଅଙ୍ଗିରସ ହବା ଦରକାର? ତେବେ ନାଟକର ଅଙ୍ଗିରସ ପିଲେ କଣ ହବ ନା ଏକଃ ଏବ ଭବେତ ଅଙ୍ଗୀ ଶୃଙ୍ଗାରୋ ବୀର ଏବ ବା ବୋଲି ପିଲେ ସାହିତ୍ୟ ଦର୍ପଣରେ କୁହାଯାଇଛି। ତାହେଲେ ଶୃଙ୍ଗାର ବୀର ଏବ ବା, ତାହେଲେ ପିଲେ ଶୃଙ୍ଗାର ହେଇଯିବ ଆନ୍ସର ଏଠି। ଆଉ ମମଟେନ ବିପ୍ରଲମ୍ଭସ୍ୟ କତି ଭେଦାଃ ସ୍ୱୀକୃତାଃ? ତେ ମମ୍ମଟ ପିଲେ ଶୃଙ୍ଗାର ରସ ବିଷୟରେ କହିଛନ୍ତି। ତତ୍ର ଶୃଙ୍ଗାରସ୍ୟ ଦ୍ୱୌ ଭେଦୌ ସମ୍ଭୋଗଃ ବିପ୍ରଲମ୍ଭଶ୍ଚେତି। ତତ୍ର ଆଦ୍ୟଃ ପରସ୍ପର ଅବଲୋକନ ଆଲିଙ୍ଗନ ଅଧରପାନ ପରିଚୁମ୍ବନ ଆଦି ଅନନ୍ତ ଭେଦତ୍ୱାत् ଅପରିଚ୍ଛେଦ୍ୟଃ ଇତି ଏକଃ ଏବ ଗଣ୍ୟତେ। ଅପରସ୍ତୁ ଅଭିଳାଷ ବିରହ ଈର୍ଷ୍ୟା ପ୍ରବାସ ଶାପ ହେତୁକଃ ପଞ୍ଚବିଧଃ। ଯଦି ଆମେ ଶାସ୍ତ୍ର ନ ପଢିଥିବା, ୟାର ଆନ୍ସର କୁଆଡେ ପାଇବା? ତ ସେଥିପାଇଁ ପିଲା ଆନ୍ସର ହେଇଯିବ ପଞ୍ଚବିଧ। ହେଲା। ପ୍ରାଚୀନ କାଳେ କତି ବିଦ୍ୟାଃ ବ୍ରହ୍ମଚର୍ଯ୍ୟାଶ୍ରମେ ଅଧ୍ୟାପିତାଃ? ତାହେଲେ ପ୍ରାଚୀନ କାଳରେ କେତୋଟି ବିଦ୍ୟା ପିଲେ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ଅଧ୍ୟୟନ କରାଯାଉଥିଲା? ତାହେଲେ ଆନ୍ସର ପିଲେ ଯୋଉ ଅଷ୍ଟାଦଶ ବିଦ୍ୟା ନା ନାଇଁ କୁହାଯାଇଛି ପିଲେ। ଅଙ୍ଗାନି ବେଦାଶ୍ଚତ୍ୱାରୋ ମୀମାଂସା ନ୍ୟାୟ ବିସ୍ତରଃ ଧର୍ମଶାସ୍ତ୍ରಂ ପୁରାଣଞ୍ଚ ବିଦ୍ୟା ହେତାଶ୍ଚତୁର୍ଦଶ ଆୟୁର୍ବେଦ ଧନୁର୍ବେଦ ଗାନ୍ଧର୍ବଶ୍ଚେତି ତେ ତ୍ରୟଃ ଅର୍ଥଶାସ୍ତ୍ରಂ ଚତୁର୍ଥଞ୍ଚ ବିଦ୍ୟା ହ୍ୟଷ୍ଟାଦଶୈବ ତାଃ। ହେଲା, ତାହେଲେ ଏ ଅଷ୍ଟାଦଶ ବିଦ୍ୟାକୁ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ସେତେବେଳେ ଅଧ୍ୟୟନ କରିବାକୁ ପଡୁଥିଲା। ତେବେ ଗୃହସ୍ଥସ୍ୟ ପଞ୍ଚଯଜ୍ଞେଷୁ ନୃଯଜ୍ଞସ୍ୟ ଅର୍ଥଃ କଃ? ତେବେ ନୃଯଜ୍ଞର ମାନେ ହେଲା ପିଲେ ଅତିଥି ପୂଜନମ। ନୃଯଜ୍ଞୋ ଅତିଥି ପୂଜନମ। ହେଲା। ତ ସିଂହ ଇତ୍ୟତ୍ର ରୂପସିଦ୍ଧି ଭବତି। ତ ସିଂହର ରୂପସିଦ୍ଧି କେମିତି ହେଇଛି ପିଲେ? ଇଏ ନିରୁକ୍ତର ବିଷୟ ହେଇଗଲା। ତେବେ ଆମକୁ ବେଦାଙ୍ଗ ପଢିବା ସମୟରେ ନିରୁକ୍ତକୁ ମଧ୍ୟ ଧ୍ୟାନ ଦେବାକୁ ପଡିବ। ହେଲା କି ବର୍ଣ୍ଣାଗମୋ ବର୍ଣ୍ଣ ବିପର୍ଯୟଶ୍ଚ ଦୌଚାପରୋ ବର୍ଣ୍ଣ ବିକାର ନାଶୋ ଧାତୁସ୍ତଦର୍ଥାତିଶୟେନ ଯୋଗଃ ତଦୁଚ୍ୟତେ ପଞ୍ଚବିଧಂ ନିରୁକ୍ତମ। ତାହେଲେ ନିରୁକ୍ତ ଯୋଉ ପାଞ୍ଚ ପ୍ରକାର ଅଛି, ତା ଭିତରୁ ଯୋଉ ଅଛି ପିଲେ ଗୋଟେ ବର୍ଣ୍ଣ ବିପର୍ଯ୍ୟୟ। ତେବେ ସେ ବର୍ଣ୍ଣ ବିପର୍ଯ୍ୟୟ ନିୟମରେ ହିଁ ପିଲେ ସିଂହ ରୂପ ସିଦ୍ଧି ହେଇଛି। ତ ବେଦେ ଇମସି ଇତି ରୂପମ କସ୍ୟ ସ୍ଥାନେ ଭବତି? ତେବେ ଇଏ ପିଲେ ବୈଦିକ ବ୍ୟାକରଣର ବିଷୟ, ତ ଇଏ ତ ଅବଶ୍ୟ ଟପିକରେ ନାହିଁ, ତ ଏମିତି ଗୋଟେ ଗୋଟେ ପ୍ରଶ୍ନ ଏପଟ ସେପଟ ହେଇପାରେ ପିଲେ। ତ ଇମସି ପିଲାଟି ଇମହ ରୂପ ହବ। ଠିକ ଅଛି। ତାପରେ ବଲିମ ୟାଚତେ ବସୁଧାମ। ତ ବଲିମ ଇତ୍ୟତ୍ର କୀଦୃଶମ କର୍ମ? ତାହେଲେ ବଲିମ ଇତ୍ୟତ୍ର କୀଦୃଶମ କର୍ମ? ତ ଗୌଣ କର୍ମ ପିଲା, ଆଉ କଣ? ବସୁଧା ପିଲା ମୁଖ୍ୟ କର୍ମ, ଆଉ ବଳି ହେଇଯିବ ଗୌଣ କର୍ମ ଆଉ ହେଲା। ପୁଣ୍ୟେନ ଦୃଷ୍ଟଃ ହରିଃ। ତ ପୁଣ୍ୟେନ ଇତ୍ୟତ୍ର କହ ହେତୁଃ? ତେବେ ପୁଣ୍ୟ ଏଠି କୋଉ ଭଳିଆ ହେତୁ? ତେବେ ପୁଣ୍ୟ ପିଲେ ଏଠି ହେଲା କ୍ରିୟା ହେତୁ। ଠିକ ଅଛି। ଯୋଉ ହେତୁ ତୃତୀୟ ପଢିବା ସମୟରେ ଆମେ ସେ ସମୟରେ ପିଲେ ଜାଣିପାରିବା ଏଇ ସବୁ ବିଷୟକୁ। ବେଦାନ୍ତ ସାରେ ଲିଙ୍ଗ ଶରୀରାଣୀ କତି ଅବୟବାନି? ତାହେଲେ ଆମେ ଜାଣିଛେ ସୂକ୍ଷ୍ମ ଶରୀରାଣୀ, ସପ୍ତଦଶ ଅବୟବାନି, ଲିଙ୍ଗ ଶରୀରାଣୀ। ତାହେଲେ ଆନ୍ସର ହେଇଯିବ ପିଲେ ସପ୍ତଦଶ ଅବୟବାନି। ତ ବେଦାନ୍ତ ସାରର ଟପିକ ପଢିବାକୁ ପଡିବ। ତେଜସଃ ଲକ୍ଷଣମ କିମ୍? ତେବେ ଇଏ ପଳେଇ ଆସିଲା ପିଲେ କୋଉଠୁ ନା ତର୍କ ସଂଗ୍ରହରୁ ପିଲେ ପଳେଇ ଆସିଲା। ତେବେ ତେଜସଃ ଲକ୍ଷଣମ କିମ୍ ନା ଉଷ୍ଣ ସ୍ପର୍ଶବତ ତେଜଃ। ତାହେଲେ ଉଷ୍ଣ ସ୍ପର୍ଶବତ। ବୈଦଗ୍ଧ୍ୟ ଭଙ୍ଗୀ ଭଣିତି କା? ପିଲେ ବକ୍ରୋକ୍ତି। ତେବେ ଇଏ ଆସିଗଲା ପିଲା ଆମର ଯୋଉ ଷଟ ସମ୍ପ୍ରଦାୟ, ତ ଷଟ ସମ୍ପ୍ରଦାୟ ପଢିବା ସମୟରେ ଆମକୁ ଏଗୁଡାକ ଦେଖିବାକୁ ପଡିବ। ସ୍ଥାପକଃ ପ୍ରାୟେଣ କାମ ବୃତ୍ତିମ ଆଶ୍ରିତ୍ୟ ନାଟକମ ସ୍ଥାପୟେତେ। ତେବେ ଏଇଟା ମଧ୍ୟ ଆସିଛି ପିଲେ ଆମର ଯୋଉ ଷଷ୍ଠ ପରିଚ୍ଛେଦରୁ ଆସିଛି, କାହାର ନା ସାହିତ୍ୟ ଦର୍ପଣର। ତେବେ ସ୍ଥାପକ ସବୁବେଳେ ପାଇଁ ପିଲେ ଭାରତୀୟ ବୃତ୍ତିକୁ ଆଶ୍ରୟ କରିକିରି ହିଁ ନାଟକକୁ ସ୍ଥାପନା କରିବା ଉଚିତ। ଆଉ ବିଭାବ ଅନୁଭାବେନ ବ୍ୟକ୍ତଃ ସଞ୍ଚାରିଣାସ୍ତଥା, ହଁ ସଞ୍ଚାରିଣା ତଥା, ସରି, ତ ପିଲା ବ୍ୟକ୍ତଃ, ଠିକ ଅଛି। ତ ଇଏ ମଧ୍ୟ ପିଲା ଆମର ଆସିଛି କୋଉଥିରୁ ନା ମାନେ ସାହିତ୍ୟ ଦର୍ପଣରୁ ପିଲା ଆସିଛି ଶ୍ଲୋକଟି। ଦୁର୍ଗେଷୁ କିମ ଦୁର୍ଗମ ବିଶିଷ୍ୟତେ? ତେବେ କୌଟିଲ୍ୟଙ୍କର ଅର୍ଥଶାସ୍ତ୍ରରୁ ପିଲା ଆସିଛି, ସର୍ବେଣ ତୁ ପ୍ରୟତ୍ନେନ ଗିରିଦୁର୍ଗମ ସମାଶ୍ରୟେତ ଏସାମ ହି ବାହୁଗୁଣ୍ୟେନ ଗିରିଦୁର୍ଗମ ବିଶିଷ୍ୟତେ। ତାହେଲେ ପିଲେ ଗିରିଦୁର୍ଗ ହେଲା ସବୁଠୁ ବିଶେଷ ଦୁର୍ଗ। ଆଉ ଗନ୍ଧୌଷଧି ରସାନାମ କତି ଭାଗମ ରାଜା ଆଦଦୀତ। ହଁ, ତ ଇଏ ମଧ୍ୟ ପିଲା ଆସିଛି ସେଇ କୋଉଥିରୁ, ମାନେ କୌଟିଲ୍ୟ ଅର୍ଥଶାସ୍ତ୍ରରୁ ପିଲା ଆସିଛି। ଆ ଦଦି ତାଥ ଷଡ଼ଭାଗମ ଦ୍ରୁମାଂସ ମଧୁସର୍ପିଷାମ ଗନ୍ଧୌଷଧି ରସାନାମ ଚ ପୁଷ୍ପମୂଳ ଫଲସ୍ୟ ଚ। ତାହେଲେ ଷଡ଼ଭାଗମ, ଠିକ ଅଛି। ଆଉ ସ୍ୱର୍ଣ୍ଣମରୁ ସୁବର୍ଣ୍ଣମ ହେଇଛି। ତେବେ ସୁବର୍ଣ୍ଣମ ଏଇ ଯୋଉ ରୂପ ହେଇଛି, ତ କେଉଁଭଳି ଭାବରେ ହେଇଛି? ତେବେ ଏଗୁଡାକ ନା ଆମ ଯୋଉ ଧ୍ୱନି ପରିବର୍ତ୍ତନର ଦିଶା ହେଇଗଲା, ଠିକ ଅଛି। ତେବେ ସେଗୁଡାକ ପଢିବା ସମୟରେ ଆମକୁ ଏଗୁଡାକ ସବୁ ଦେଖିବାକୁ ପଡିବ। ତେବେ ସ୍ୱର ଭକ୍ତିଆ ହେଲା, ତ ଏଠି ଯୋଉ ସ୍ୱର୍ଣ୍ଣମ ହେଇଛି, ୱର ଏଠି ସମ୍ପ୍ରସାରଣ ହେଇକିରି ହର୍ଷଉ ହେଇଛି, ଠିକ ଅଛି। ତୈଲମ ଇତ୍ୟତ୍ର କୀଦୃଶମ ଅର୍ଥ ପରିବର୍ତ୍ତନ। ତେବେ ଅର୍ଥ ପରିବର୍ତ୍ତନ ନା ବହୁତ ପ୍ରକାର ପିଲେ ଦିଶା ଅଛି, ଅର୍ଥ ସଂକୋଚ, ଅର୍ଥ ବିସ୍ତାର, ଅର୍ଥ ଅପକର୍ଷ, ଅର୍ଥ ଉତ୍କର୍ଷ। ତେବେ ତା ଭିତରୁ ଯୋଉ ତୈଲମର ପିଲେ ହେଇଛି, ତ ଏଇଟା ଅର୍ଥ ବିସ୍ତାରରେ ହେଇଛି, ଠିକ ଅଛି। ଅର୍ଥ ବିସ୍ତାର ମୁଁ ଜଷ୍ଟ ପିଲେ କହି ରଖିବାକୁ ଚାହେଁ, ଯେମିତି ମାନେ କିଛି ଜାଗାରେ ଆଗରୁ ନା ତୈଲ କହିଲେ କେବଳ ଯୋଉଟା ତିଳରୁ ବାହାରୁଥିଲା ତାକୁ ହିଁ ତୈଳ ବୋଲି କୁହାଯାଉଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ତୈଳ ଶବ୍ଦର ଅର୍ଥ ପିଲା ବିସ୍ତାର ହେଇଗଲା। ସେ ନଡ଼ିଆର ତେଲ ହେଲେ ବି ତାକୁ ବି ତୈଳ ବୋଲି କୁହାଯାଉଛି, ପୋଲାଙ୍ଗର ତେଲ ହେଲେ ବି ତାକୁ ବି ତୈଳ ବୋଲି କୁହାଯାଉଛି। ତ ଯେକୌଣସି ଜିନିଷର ତେଲ ହେଲେ ମଧ୍ୟ ତାକୁ ତୈଳ ବୋଲି ହିଁ କୁହାଯାଉଛି। ଅର୍ଥାତ ପୂର୍ବରୁ ଯୋଉ ସଂକୋଚ ଅର୍ଥରେ ଥିଲା, ତୈଳ କହିଲେ କେବଳ ତିଳରୁ ହିଁ ଯୋଉ ତେଲ ବାହାରେ, ମାନେ ଯୋଉ ରାଶିରୁ ଯୋଉ ତେଲ ବାହାରେ ତାକୁ ହିଁ ତୈଳ ବୋଲି କୁହାଯାଉଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାର ପିଲା ବିସ୍ତାର ଘଟିଲା, ତ ତୈଳ କହିଲେ ଆମେ ସମସ୍ତ ପ୍ରକାର ତେଲକୁ ମଧ୍ୟ ତୈଳ ବୋଲି କହିଲେ। ତ ଏଭଳିଆ ଜିନିଷକୁ ଆମେ ଅର୍ଥ ବିସ୍ତାର ବୋଲି କହିଥାଉ। ତାପରେ ସେମିତି ବାତାୟ କପିଳା ବିଦ୍ୟୁତ। ତେବେ ଏଠି ବାତାୟ ପିଲା ଆମମାନେ ଜାଣିଛେ କି ଉତ୍ପାତେନ ଜ୍ଞାପିତେ ଚ, ଏଇ ସୂତ୍ରରେ ପିଲେ ଚତୁର୍ଥୀ ବିଭକ୍ତି। ତ କାରକ ବିଭକ୍ତିଟାକୁ ଆମକୁ ସମ୍ପୂର୍ଣ୍ଣ ପଢିବାକୁ ପଡିବ। ଆଉ ହିମବତଃ ଗଙ୍ଗା ପ୍ରଭବତୀ, ତ ଏଠି ହିମବତଃ, ତ ହିମବତଃରେ ପିଲେ କଣ ହେଇଛି? ତ ଭୁବଃ ପ୍ରଭବଃ ପିଲେ ପ୍ରଭବତୀ ଅଛି, ମାନେ ଏଇ ସୂତ୍ରରେ ହିଁ କଣ ହେଇଛି, ମାନେ ପଞ୍ଚମ ବିଭକ୍ତି ପିଲେ ହେଇଛି, ହେଲା। ତାପରେ ଉତ୍ପତ୍ତେଃ ପୂର୍ବମ କାର୍ଯ୍ୟସ୍ୟ ଅଭାବଃ। ତେବେ ଇଏ ମଧ୍ୟ ତର୍କ ସଂଗ୍ରହରୁ ପିଲା ଆସିଛି, ପୁରା ଲାଷ୍ଟକୁ ପଳେଇଲେ ତମମାନେ ପାଇପାରିବ ତର୍କ ସଂଗ୍ରହର। ଅନାଦିଃ ଶାନ୍ତଃ ପ୍ରାଗଭାବଃ ଉତ୍ପତ୍ତେଃ ପୂର୍ବମ କାର୍ଯ୍ୟସ୍ୟ, ଠିକ ଅଛି। ଆନ୍ସର ପିଲେ ହେଇଯିବ ପୂର୍ବ ଭାବ ପ୍ରାଗଭାବଃ। ଆଉ ତର୍କ ସଂଗ୍ରହ ଦିଶା ଯଥାର୍ଥ ଅନୁଭବ। ତେବେ ଯଥାର୍ଥ ଅନୁଭବ ପିଲେ ଚାରି ପ୍ରକାର, ଯୋଉ ଆମର ଚାରୋଟି ପ୍ରମାଣ ଅଛି, ପ୍ରତ୍ୟକ୍ଷ, ଅନୁମାନ, ଉପମାନ, ଶବ୍ଦ। ତେବେ ଏଇ ଚାରିଟା ହିଁ ଯଥାର୍ଥ ଅନୁଭବ। ଆଉ ଅଯଥାର୍ଥ ଅନୁଭବ ପିଲେ ତିନି ପ୍ରକାର, ଠିକ ଅଛି, ସଂଶୟ ତର୍କ, ସଂଶୟ ବିପର୍ଯ୍ୟୟ ତର୍କ, ହେଲା। ଆଉ ଔଚିତ୍ୟ ସିଦ୍ଧାନ୍ତସ୍ୟ କହ ପ୍ରବର୍ତ୍ତକ? ତା ଜାଣିଛେ ଆମମାନେ କ୍ଷେମେନ୍ଦ୍ରଙ୍କର ପିଲେ ଔଚିତ୍ୟ ସମ୍ପ୍ରଦାୟ, ହେଲା। ଆଉ ଅଙ୍କସ୍ୟ ଆଦୌ କହ ଦର୍ଶିତଃ? ତେବେ ଏଇଟା ମଧ୍ୟ ଆମମାନେ ସାଇଦର୍ପଣ ପଢ଼ିଲେ ଜାଣିପାରିବା। ବୃତ୍ତବର୍ତ୍ତିଷ୍ୟମାଣାନାಂ କଥାଂଶାନାಂ ନିଦର୍ଶକ ସଂକ୍ଷିପ୍ତ ଅର୍ଥ ବସ୍ତୁ ବିଷ୍କମ୍ଭ ଆଦୌ ଅଙ୍କସ୍ୟ ଦର୍ଶିତଃ। ତେବେ ବିଷ୍କମ୍ଭକ ହିଁ ପିଲେ ଅଙ୍କର ଆଦିରେ ରହିଥାଏ, ଯେମିତି ଅଭିଜ୍ଞାନ ଶାକୁନ୍ତଳମରେ ତମମାନେ ଚତୁର୍ଥ ଅଙ୍କରେ ପାଇପାରିବ ପିଲେ ବିଷ୍କମ୍ଭକ, ଠିକ ଅଛି। ଆଉ ମମ୍ମଟ ଦିଶା ଶାନ୍ତରସସ୍ୟ ସ୍ଥାୟୀ ଭାବ କହ? ତେବେ ମମ୍ମଟଙ୍କ ହିସାବରେ ଶାନ୍ତରସର ସ୍ଥାୟୀ ଭାବ ପିଲେ କଣ? ନିର୍ବେଦ ସ୍ଥାୟୀ ଭାବୋସ୍ତି ଶାନ୍ତୋପି ନବମଃ ରସଃ। ତାହେଲେ ଆନ୍ସର ହେଇଯିବ ପିଲେ ନିର୍ବେଦ। ତାପରେ ପିତା କଦା ସ୍ତ୍ରୀ ଜନମ ରକ୍ଷତି, ଏକଥା ମଧ୍ୟ କୁହାଯାଇଛି ପିଲେ ମନୁସ୍ମୃତିରେ। ପିତା ରକ୍ଷତି କୌମାରେ, ଭର୍ତ୍ତା ରକ୍ଷତି ଯୌବନେ, ରକ୍ଷନ୍ତି ସ୍ଥବିରେ ପୁତ୍ରାଃ ନ ସ୍ତ୍ରୀ ସ୍ୱାତନ୍ତ୍ର୍ୟ ମର୍ହତି। ତାହେଲେ ପିତା ରକ୍ଷତି କୌମାରେ। ପ୍ରଜାନାମ ଚ ଡ୍ୟାସ ହିତମ। ତେବେ ଏକଥା ମଧ୍ୟ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରେ କୁହାଯାଇଛି, ପ୍ରଜା ସୁଖେ ସୁଖମ ରାଜ୍ଞଃ ପ୍ରଜାନାମ ତୁ ହିତେ ହିତମ। ତାହେଲେ ପ୍ରଜାନାମ ତୁ ହିତେ ହିତମ ନା ନାଇଁ? ଅସୁରଃ ଅତ୍ର କୀଦୃଶମ ଅର୍ଥ ପରିବର୍ତ୍ତନ? ଦେଖ, ଅର୍ଥ ପରିବର୍ତ୍ତନ ଇଏ ମଧ୍ୟ ଗୋଟେ ଦିଶା ପିଲେ, ଏଇଟା ହେଇଯିବ ଅର୍ଥ ଅପକର୍ଷ। କାହିଁକି ପିଲେ ଅର୍ଥ ଅପକର୍ଷ ହବ ନା, ଯେତେବେଳେ ବେଦରେ ନା ଅସୁର ଶବ୍ଦ ପ୍ରୟୋଗ କରାଯାଉଥିଲା, ତେବେ ସେଠି ଅସୁରର ଅର୍ଥ ଥିଲା ପିଲେ ଦେବତା। ବେଦରେ ଅସୁର ଶବ୍ଦର ଅର୍ଥ ହେଲା ପିଲେ ଦେବତା, ହଁ, ବା ଯୋଉମାନେ ଅମୃତ ଅଟନ୍ତି, ମାନେ ଯୋଉମାନେ ମାନେ କେବେ ମୃତ୍ୟୁବରଣ କରନ୍ତି ନାହିଁ, ଠିକ ଅଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଅସୁର ଶବ୍ଦର ପିଲେ ଯୋଉ ଏତେ ଭଲ ଅର୍ଥ ଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାର ପିଲେ ଅତି ଖରାପ ଅର୍ଥ ହେଇଗଲା, ନା ରାକ୍ଷସ ହେଇଗଲା ପିଲେ। ତେବେ ଏଇଟା କଣ ହେଲା ପିଲେ? ଅର୍ଥର ଅପକର୍ଷ ଘଟିଲା, ଅର୍ଥର ହାନି ଘଟିଲା। ତ ସେଥିପାଇଁ ଆକୁ ପିଲେ କୁହାଯାଇଥାଏ ଅର୍ଥ ଅପକର୍ଷ ବୋଲି। ଅଧୀତି ବ୍ୟାକରଣେ ଅତ୍ର ସପ୍ତମ୍ୟାଃ କାରଣಂ କିମ୍? ତେବେ ଏଠି ପିଲେ ଗୋଟେ ମାନେ ଇଏ ଅଛି ପିଲେ ବାର୍ତ୍ତିକଟେ, ତସ୍ୟ ଇନି ବିଷୟସ୍ୟ କର୍ମଣି ଉପସଂଖ୍ୟାନମ ବୋଲି। ତେବେ ସେଇ ବାର୍ତ୍ତିକରେ ପିଲେ ସପ୍ତମୀ ହେଇଛି, ହେଲା। ଦୁଇ ମୁନି ଅତ୍ର କହ ସମାସଃ? ତାହେଲେ ପିଲେ ଦୁଇ ମୁନି ଇତ୍ୟତ୍ର କହ ସମାସଃ? ପିଲେ ଅବ୍ୟୟୀଭାବ ସମାସଃ, ଠିକ ଅଛି।
ତେବେ ଯୋଉ ନଦୀ ଆଉ ମୁନି ଏମାନଙ୍କ ସାଙ୍ଗରେ ସଂଖ୍ୟାବାଚକ ଶବ୍ଦର ପିଲେ ଅବ୍ୟୟୀଭାବ ସମାସ ହେଇଥାଏ। କହ ପୁମାନ ଶାନ୍ତିମ ଅଧିଗଚ୍ଛତି? ତାହେଲେ ବିହାୟ କାମାନ ୟଃ ସର୍ବାନ ପୁମାଂଶ୍ଚରତି ନିସ୍ପୃହଃ ନିର୍ମମୋ ନିରହଙ୍କାରଃ ସଶାନ୍ତିମ ଅଧିଗଚ୍ଛତି ବୋଲି ଭଗବତ ଗୀତାରେ ପିଲେ କୁହାଯାଇଛି। ତ ମୁଁ କହୁଥିଲି ପିଲେ, ଗୀତାର ଦ୍ୱିତୀୟ ଅଧ୍ୟାୟ ଆଉ ପଞ୍ଚଦଶ ଅଧ୍ୟାୟ ପଢିବାକୁ ପଡିବ, ତ ସେଇଥିରୁ ହିଁ ପ୍ରଶ୍ନ ଆସିଛି ପିଲେ। ତାହେଲେ ପିଲେ କଣ ଆନ୍ସର ହେଇଯିବ ନା କହ ପୁମାନ ଶାନ୍ତିମ ଅଧିଗଚ୍ଛତି ନା ୟହ କାମାନ ବିଜହାତି, ନା ନାଇଁ, ଯିଏ କାମକୁ ତ୍ୟାଗ କରିଥାଏ। ସଂକେତ ଗ୍ରହେ ବିଶ୍ୱନାଥେନ କେଷାಂ ମତମ ସ୍ୱୀକୃତମ? ତେବେ ଦେଖ, ଏଇ ଯୋଉ ସଂକେତ ଗ୍ରହ କଥା ଆସିଛି ପିଲେ, ଦ୍ୱିତୀୟ ପରିଚ୍ଛେଦରୁ ଆସିଛି ସାହିତ୍ୟ ଦର୍ପଣର। ତେବେ ସେଥିରେ ସେ କୁହାଯାଇଛି, ଏସୁ ଏବ ହି ବ୍ୟକ୍ତେଃ ଉପାଧିଷୁ ସଂକେତଃ ଗୃହ୍ୟତେ ନ ବ୍ୟକ୍ତୌ। ତ ସେଥିପାଇଁ ପିଲେ ଆନ୍ସର ହେଇଯିବ କଣ ନା ଉପାଧି ଶକ୍ତିବାଦୀନାମ। ହେଲା। ଫଲସ୍ୟ ପ୍ରଥମଃ ହେତୁଃ। ତେବେ କୁହାଯାଇଛି ସାହିତ୍ୟ ଦର୍ପଣରେ ପିଲେ, ଫଲସ୍ୟ ପ୍ରଥମଃ ହେତୁଃ ବୀଜಂ ତଦ୍ ଅଭିଧୀୟତେ। ତାହେଲେ ଆନ୍ସର ହେଇଯିବ ପିଲେ ବୀଜମ। କରୁଣ ରସସ୍ୟ ସ୍ଥାୟୀ ଭାବଃ କହ? ତେବେ କରୁଣ ରସର ପିଲେ ସ୍ଥାୟୀ ଭାବ ହେଇଗଲା ଶୋକ। ଠିକ ଅଛି। ଏସୁ ଆଙ୍ଗ୍ଲ ଭାଷାୟାମ କହ ସମାହର୍ତ୍ତା? ଦେଖ, ସମାହର୍ତ୍ତା ଶବ୍ଦ ତମମାନେ କୋଉଠି ପାଇପାରିବ? ତମମାନେ ଭାବିବ ସମାହର୍ତ୍ତା ଶବ୍ଦ ସେ କାହିଁକି ପଚାରିଲା, ତାର ପିଲେ ଲିଙ୍କ ଅଛି। ଲିଙ୍କ ନଥିଲେ ସେ କାହିଁକି ପଚାରିଥାନ୍ତା? ସମାହର୍ତ୍ତା ଶବ୍ଦ ପିଲେ ତମମାନେ ଯଦି କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ପଢିବ, ହେଲା, ସେଥିରେ ସମାହର୍ତ୍ତା ଶବ୍ଦ ପିଲେ ଅଛି। ତେବେ ସମାହର୍ତ୍ତା ପିଲେ କାହାକୁ କୁହାଯାଏ ନା ଯିଏ ପିଲେ ସମ ଆହରନ୍ତି ଇତି ସମାହର୍ତ୍ତାରଃ। ଠିକ ଅଛି। ତ ଯିଏ ଲୋକଙ୍କଠୁ ନା ଆଦାୟ କରନ୍ତି, ତାଙ୍କୁ ହିଁ ପିଲେ କୁହାଯାଇଥାଏ କଣ ନା ସମାହର୍ତ୍ତା ବୋଲି। ତାହେଲେ ଆଦାୟ କରିବା ମାନେ ପିଲେ କଲେକ୍ଟର ହେଇଗଲା ନା ନାଇଁ, ରେଭିନ୍ୟୁ କଲେକ୍ଟର। ଠିକ ଅଛି। ଆବେସ୍ତାୟାମ ହୋମା ଇତ୍ୟସ୍ୟ ସଂସ୍କୃତ ରୂପମ ଭବତି। ତେବେ ଆବେସ୍ତାର ଯୋଉ ହୋମା ଶବ୍ଦ ଅଛି ପିଲେ, ତ ସେଇଟା ସଂସ୍କୃତରେ କଣ? ତ ସେଇଟା ସଂସ୍କୃତରେ ପିଲେ ସୋମ, ସୋମକୁ ନା ହୋମା ବୋଲି କୁହାଯାଏ। ୟୁପଦାରୁ ଅତ୍ର ତତ୍ପୁରୁଷ ସମାସଃ କେନ ଭବତି? ତେବେ ୟୁପାୟ ଦାରୁ ତ ଚତୁର୍ଥୀ, ନାଇଁ ନାଇଁ ପିଲା, କଣ ହବ? ଚତୁର୍ଥୀ ତଦର୍ଥେନ, ଠିକ ତ ଅଛି ପିଲା, ତଦର୍ଥେନ ହେଲା। ଯଦି ମନେକର ମାନେ ଏମିତି ଭିତରୁ ମଧ୍ୟ ପ୍ରଶ୍ନ ଆସିପାରେ ପିଲେ, ପଚାରିଦେବ ତଦର୍ଥ, ତଦର୍ଥର ମାନେ କଣ? ତ ତଦର୍ଥର ମାନେ ତମେ ଯଦି ପଢିଥିବ ସେ ସୂତ୍ରଟା ପିଲେ, ତାହେଲେ ଜାଣିପାରିବ ତଦର୍ଥେନ ପ୍ରକୃତି ବିକୃତି ଭାବ ଏବ ଇଷ୍ଟ ହେଲା। ତ ଏଇଭଳିଆ ମଧ୍ୟ ପ୍ରଶ୍ନ ପିଲେ ଆସିପାରେ। ଦ୍ୱିତ୍ରାହ ଅତ୍ର କହ ସମାସଃ? ଦ୍ୱୌ ବା ତ୍ରୟୋ ବା ଦ୍ୱିତ୍ରାହ ପିଲେ ଏଠି ବହୁବ୍ରୀହି ସମାସ, ସଂଖ୍ୟା ଉଭୟ ପଦ ବହୁବ୍ରୀହି। ଆଉ ବୈଶ୍ୱାନରଃ ଅଗ୍ନିଃ, ତ କୁହାଯାଇଛି ଗୀତାର ପଞ୍ଚଦଶ ଅଧ୍ୟାୟରେ ପିଲେ, ଅହಂ ବୈଶ୍ୱାନରୋ ଭୂତ୍ୱା ପ୍ରାଣିନାಂ ଦେହମାଶ୍ରିତଃ ପ୍ରାଣାପାନ ସମାୟୁକ୍ତଃ ପଚାମ୍ୟନ୍ନಂ ଚତୁର୍ବିଧମ୍। ତାହେଲେ ପିଲେ ବୈଶ୍ୱାନରଃ ଅଗ୍ନିଃ କୁତ୍ର ଆଶ୍ରିତଃ? ତାହେଲେ ପିଲେ କଣ ହେଇଯିବ ନା ଦେହମ ଆଶ୍ରିତଃ। କସ୍ମିନ ସତି ଲକ୍ଷଣାବୃତ୍ତି ଗୃହ୍ୟତେ? ତେବେ ଆସିଛି ପିଲା ଆମର କୋଉଥିରୁ? ସାହିତ୍ୟ ଦର୍ପଣରୁ ପିଲା ଆସିଛି ମୁଖ୍ୟାର୍ଥ ବାଧେ। ତାହେଲେ ମୁଖ୍ୟାର୍ଥ ବାଧେବ ଲକ୍ଷଣାବୃତ୍ତି ଗୃହ୍ୟତେ। ତାହେଲେ ମୁଖ୍ୟାର୍ଥ ବାଧେ। ବିପ୍ରହ ଅମାତ୍ୟଃ ଅଥବା ବଣିକ କୁତ୍ର ନାୟକଃ? ତେବେ ପିଲେ ପ୍ରକରଣରେ କୁହାଯାଇଛି, ଭବେତ ପ୍ରକରଣେ ବୃତ୍ତମ ଲୌକିକମ କବିକଳ୍ପିତମ ଶୃଙ୍ଗାର ଅଙ୍ଗୀ ନାୟକସ୍ତୁ ବିପ୍ର ଅମାତ୍ୟ ଅଥବା ବଣିକି। ତାହେଲେ ପିଲେ ପ୍ରକରଣରେ ଯିଏ ନାୟକ ହେଇଥାଏ ସେ ପିଲେ ବ୍ରାହ୍ମଣ ହେଇଥାଏ, ନହେଲେ ତ ପିଲେ ମନ୍ତ୍ରୀ ହେଇଥାଏ, ନହେଲେ ତ କୌଣସି ବ୍ୟବସାୟୀ ପିଲେ ହେଇଥାଏ। ତାପରେ ବତ୍ସଲହ ରସଃ କେନ? ଏଇଟା ପିଲେ ବହୁତ ସୁନ୍ଦର ପ୍ରଶ୍ନ। ତ ରସ ଆମକୁ ପୁରା ଡିଟେଲ୍ସ ଦେଖିବାକୁ ପଡିବ, ଠିକ ଅଛି। ତେବେ ବତ୍ସଳ ରସ ପିଲେ କାହା ଦ୍ୱାରା ସ୍ୱୀକୃତ କରାଯାଇଛି? ବିଶ୍ୱନାଥଙ୍କ ଦ୍ୱାରା ସ୍ୱୀକୃତ କରାଯାଇଛି। ହେଲା। ଏଇ ଯୋଉ ବତ୍ସଳ ରସ କଥା ମୁଁ ଗୋଟେ ଯୋଉ ରସ ସମ୍ପ୍ରଦାୟ ଉପରେ ଲେଖିଛି ପିଲେ ବହି, ସେଥିରେ ତମମାନେ ସବୁ ବିଷୟ ପାଇଯିବ। ହେଲା, ମୁଁ ୟା ପରେ ତମମାନଙ୍କୁ ଦେଖାଉଛି ସେଥିରେ କେମିତି ମେନସନ କରାହେଇଛି। ପ୍ରବେଶ ଶୁଳ୍କସ୍ୟ ଆଙ୍ଗ୍ଲ ଭାଷାୟାମ ପ୍ରତିଶବ୍ଦଃ କହ? ତେବେ ପ୍ରବେଶ ଶୁଳ୍କକୁ ପିଲାମାନେ ଇମ୍ପୋର୍ଟ ଡ୍ୟୁଟି ବୋଲି କହିଥାଉ, ଠିକ ଅଛି। ତେବେ ଏଇଭଳି ଭାବରେ ପିଲା ତ ସମସ୍ତ ପିଲା ପ୍ରଶ୍ନ 100ଟି ପ୍ରଶ୍ନ ଡିସ୍କସନ ହେଲା। ଆଉ ଯୋଉମାନେ ପିଲା ଏଇ ଯୋଉ ପିଡିଏଫ ଚାହୁଁଥିବ, ସେମାନେ ଆମର ପିଲା ଏବେ ଏବେ ନୂଆ ଗୋଟେ ଚ୍ୟାନେଲ ଖୋଲା ଯାଇଛି, ସରି ମାନେ ହ୍ୱାଟ୍ସଆପ ଗ୍ରୁପ ଖୋଲା ଯାଇଛି ପିଲେ, ବିଦ୍ୟାବାନ ଭବ ବୋଲି। ତ ତମମାନେ ଏଇ ଗ୍ରୁପରେ ପିଲେ ଜଏନ ହେଇକିରି, ଏ ଗ୍ରୁପରେ ଜଏନ ହେବା ଦ୍ୱାରା ତମକୁ ଫାଇଦା କଣ ହେଇପାରିବ ନା ତମମାନେ ସଂସ୍କୃତରେ ଯେତେବେଳେ ଯୋଉ ପ୍ରଶ୍ନ ଉପରେ କୌଣସି ବି ଡାଉଟ ହଉଛି, ସନ୍ଦେହ ହଉଛି, ତମମାନେ ତୁରନ୍ତ ପିଲେ ତାକୁ ସେ ଗ୍ରୁପରେ ପ୍ରଶ୍ନ ପଚାରି ପାରିବ ଆଉ ଆମମାନେ ସଠିକ ଆନ୍ସର ଦେବା ପାଇଁ ଚେଷ୍ଟା କରିବୁ। ଆଉ ତ ସେଥିପାଇଁ ଏ ଗ୍ରୁପଟି ଖୋଲା ଯାଇଛି। ତ ତମମାନେ ନିଜର ଡାଉଟକୁ ଏଠି ଇନପୁଟ କରିପାରିବ ଆଉ ତାର ଆଉଟପୁଟ ମଧ୍ୟ ତମମାନେ ପାଇପାରିବ।
ତେବେ ଗ୍ରୁପରେ ତମେ ଜଏନ୍ ହେଇପାରିବ। ଗ୍ରୁପର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ଆଉ ଅଥବା ତମେ ଏଇ ଯୋଉ ସ୍କାନରକୁ ମଧ୍ୟ ସ୍କାନ କରିକିରି, ସରି, ଏଇ ଯୋଉ QR code ଅଛି, ୟାକୁ ସ୍କାନ କରିକିରି ମଧ୍ୟ ତମମାନେ ଜଏନ୍ କରିପାରିବ। ଠିକ ଅଛି। ତେବେ ଏ କଥା କହୁଥିଲି ତ, ମୁଁ ଯୋଉ କହୁଥିଲି ପିଲେ କି କୋଉଟା ଏ ଯୋଉ ଷଡ଼ ସମ୍ପ୍ରଦାୟ ଉପରେ ଦେଖିବା ପାଇଁ, ଦେଖ, ଷଡ଼ ସମ୍ପ୍ରଦାୟ ଉପରେ ମୁଁ ଯୋଉଟେ ବହି ଲେଖିଛି ପିଲେ, ଗୋଟେ ମିନିଟ। ଷଡ଼ ସମ୍ପ୍ରଦାୟ ଉପରେ ପିଲେ ହେଲା। ତ ଏଥିରେ କୋଉ ରସର କିଏ, ମାନେ କୋଉ ରସକୁ କିଏ ଗ୍ରହଣ କରିଛନ୍ତି, ତାପରେ ମାନେ ଷଡ଼ ସମ୍ପ୍ରଦାୟ ଉପରେ ଡିଟେଲ୍ସରେ ଡିସ୍କସନ କରାଯାଇଛି, ହେଲା। ତେବେ ଏଇଠୁ ଦେଖିପାରୁଥିବ ତମମାନେ, ରସ ସମ୍ପ୍ରଦାୟ ହେଇଗଲା, ଠିକ ଅଛି। କାହିଁକି ନା କିଛି ବିଷୟ ଏମିତି ଥାଏ ନା, ଯାହାକୁ ବହୁତ କଲେକ୍ଟ କରିବାକୁ ପଡିଥାଏ ଆଉ ହଠାତ୍ ତମକୁ ପାଇବା ମଧ୍ୟ ବହୁତ କଷ୍ଟ। ଦେଖୁଛ ପିଲେ, ଦେଖ, ଏଇଠି ତମେ ଦେଖିପାରୁଥିବ ଭରତ ମୁନି ଏଇ ଯୋଉ ଆଠଟି ରସ ପନ୍ଥ ସେ କହିଥିଲେ, ଅଦ୍ଭୁତ ପନ୍ଥ କହିଥିଲେ। ଯଦି ପରୀକ୍ଷାରେ ପଚାରିଥାନ୍ତା ଶାନ୍ତ ରସ କଥା କିଏ କହିଥିଲେ, ସମସ୍ତେ ଆଖି ବନ୍ଦ କରିକି ଲେଖିଦେଇକି ଆସିଥାନ୍ତା କିଏ? ମମ୍ମଟ କହିଥିଲେ। କିନ୍ତୁ ଭୁଲ କଥା। ମମ୍ମଟଙ୍କ ପୂର୍ବରୁ ମଧ୍ୟ ପିଲେ ଉଦ୍ଭଟ ହିଁ ସୃଷ୍ଟି କରିଥିଲେ। ବାତ୍ସଲ୍ୟ ରସ ଯୋଉ ପଚାରିଥିଲା ପରୀକ୍ଷାରେ ପିଲେ ଏବେ, ବାତ୍ସଲ୍ୟ ରସ ପିଲେ ବିଶ୍ୱନାଥ ସ୍ୱାମୀ, ଏ ସରି, ବିଶ୍ୱନାଥ କବିରାଜ। ସେମିତି ଭକ୍ତି ରସ ପିଲେ ରୂପ ଗୋସ୍ୱାମୀ। ରୁଦ୍ରଟା ସିଏ ମଧ୍ୟ ପିଲେ ରସ କଥା କହିଥିଲେ, ଯାହାର ନାଁ ହେଲା ପିଲେ ପ୍ରିୟାନ ରସ। ଠିକ ଅଛି। ଷଡ଼ ସମ୍ପ୍ରଦାୟ ଉପରେ ନା ଏ ଟୋଟାଲ ପୁରାପୁରି ବିଷୟ ପିଲେ ଲେଖାଯାଇଛି, ହେଲା। ଆଉ ବହୁତ ସରଳ ଭାଷାରେ ମଧ୍ୟ ଲେଖା ହେଇଛି, ଠିକ ଅଛି। ଅଳଙ୍କାର ଉପରେ ସେମିତି ପିଲେ କାହାର କିଏ କେତେଟା ଅଳଙ୍କାର କଥା କହିଥିଲେ, ହଁ, ଏ ସବୁ ଯାକ ବିଷୟ ଉପରେ ଲେଖା ହେଇଛି। ତ ଆମମାନେ ଯେତେବେଳେ ପଢିବା, ତ ଏଗୁଡାକ ଆମେ ବହୁତ ଡିଟେଲ୍ସରେ ପିଲେ ଆଲୋଚନା କରିବା, ଠିକ ଅଛି। ତେବେ ଠିକ ଅଛି, ଆମମାନେ ପୁଣି ନେକ୍ସଟ ଭିଡ଼ିଓରେ ପିଲେ ଆମମାନେ କିଛି କିଛି ଟପିକ ଉପରେ ଆମମାନେ ଡିସ୍କସନ କରିବା, ଠିକ ଅଛି। Thank you.